କହିଲେ ଜଷ୍ଟ ଦ୍ୱାର, ସେ ଦ୍ୱାର ଭିତରେ ପ୍ରବେଶ ହେଇଥିବା ଦୂତ, ଯୋଉ ଭଳିଆ ଦୂତ, ସେଇ ଦୂତ ଯୋଉ ଜ୍ୟୋତିର୍ନିବାସୀ ପ୍ରଭୁ ଯୀଶୁଙ୍କୁ ଆମେ ଦେଖିପାରିବା ନାହିଁ। ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ରକ୍ଷା କରନ୍ତି, ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ପଥ କରାନ୍ତି, ଯୋଉ ପ୍ରଭୁ ଯୀଶୁ ଆମ ପାଇଁ ଗୋଟେ ଭଲ ବିଷୟ ତିଆରି କରନ୍ତି, ସେଇ ପ୍ରଭୁ ଯୀଶୁଙ୍କୁ ଆମେ ଦେଖିପାରିବା ନାହିଁ। ସ୍ପିରିଚୁଆଲି ବ୍ଲାଇଣ୍ଡନେସ୍ ମାନେ ଆତ୍ମିକ ଭାବରେ ଚକ୍ଷୁ କଣ ହେଇଗଲା ସେମାନଙ୍କର? ଅନ୍ଧ ହେଇଗଲା।
मैं तेरे ही कला हूँ, खुद को तेरे हाथों में दे दूँ। मैं तेरे ही कला हूँ, खुद को तेरे हाथों में दे दूँ। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरे ही कला हूँ, खुद को तेरे हाथों में दे दूँ। मैं तेरे ही कला हूँ, खुद को तेरे हाथों में दे दूँ।
ପୁସ୍ତକ ତାର 9 ଅଧ୍ୟାୟ ତାର 1 ପଦ 2 ପଦ ପଢିବା।
ପ୍ରକୃତରେ ସେଇ ପ୍ରଥମ ନିୟମର ମଧ୍ୟ ଉପାସନା ସମ୍ବନ୍ଧୀୟ ନାନା ବିଧିବିଧାନ ଓ ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ ଥିଲା।
କୋଉଠି ଥିଲା? ପ୍ରଥମ ନିୟମରେ ଉପାସନା ସମ୍ବନ୍ଧୀୟ ନାନା ବିଧିବିଧାନ। ପ୍ରଥମ ନିୟମରେ କ'ଣ ଥିଲା? ଉପାସନା ସମ୍ବନ୍ଧୀୟ। ସେ ଉପାସନାରେ କ'ଣ ଥିଲା? ନାନା ବିଧିବିଧାନ। ହଁ।
ଓ ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ ଥିଲା।
ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ କୋଉଠି?
ଥିଲା।
ପ୍ରଥମ ନିୟମରେ ଉପାସନା ସମ୍ବନ୍ଧୀୟ ପାଇଁ ଗୋଟେ ରୁଲ୍ସ ଥିଲା, ଆଉ ଉପାସନା କରିବା ଲୋକ ପାଇଁ ଗୋଟେ ଗୃହ ଥିଲା। ଉପାସନା ସମ୍ବନ୍ଧୀୟ ପାଇଁ ଗୋଟେ ନିୟମ ଥିଲା ଏବଂ ଉପାସକ ମାନଙ୍କ ପାଇଁ ଗୋଟେ ଗୃହ ଥିଲା। ଆଉ ଥରେ କୁହନ୍ତୁ, ଉପାସନା କରିବା ପାଇଁ ଗୋଟେ ନିୟମ ଥିଲା, ଉପାସକ ମାନଙ୍କୁ ଗୋଟେ ଗୃହ ଥିଲା। ହଁ।
କାରଣ ଗୋଟିଏ ତମ୍ବୁ ନିର୍ମିତ ହୋଇଥିଲା।
ଗୋଟିଏ ତମ୍ବୁ ନିର୍ମିତ ହେଇଥିଲା କାହା ପାଇଁ? ଉପାସକ ପାଇଁ। ହଁ।
ସେଥିର ପ୍ରଥମ ଭାଗରେ ଦୀପବୃକ୍ଷ।
ପ୍ରଥମ ଭାଗରେ ସେ ତମ୍ବୁର ଦ୍ୱାର ପ୍ରବେଶ କରୁ କରୁ ପ୍ରଥମ ଭାଗରେ କ'ଣ ଥିଲା?
ଦୀପବୃକ୍ଷ।
ଦୀପବୃକ୍ଷ। ଗୋଟେ ମିନିଟ, ମୋ ଆଡ଼େ ଦେଖିବେ। ଦୀପବୃକ୍ଷ ମାନେ କ'ଣଟା ହେଇଥିବ? ଦେଖିଛ କେବେ ଦୀପବୃକ୍ଷ? ସେଇଟା କେମିତି ଥାଏ ଦେଖିଛ ନା? ଏମିତି ହେଇକି ଥାଏ, ଏମିତି ହେଇକି ଥାଏ, ଏମିତି ହେଇକି ଥାଏ, ଏମିତି ହେଇକି ଥାଏ। ଏପଟ ତିନିଟା, ଏପଟ ତିନିଟା, ମଝିରେ ଗୋଟେ ଥାଏ। ଗୋଟେ ତଳୁ ଯାଇଥାଏ ସେମ୍ ଲେଭେଲ, ଆଉ ଗୋଟେ ମଝିରୁ ଯାଇଥାଏ ସେମ୍ ଲେଭେଲ, ଆଉ ଗୋଟେ ଏଥିରୁ ଯାଇଥାଏ ସେମ୍, ଏପଟକୁ ସେମିତି ମଝିରେ ଗୋଟେ ଥାଏ। ଏ ଛଅଟା ଯାକ ଜଳିବାର ଅଛି ଦୀପ ବୃକ୍ଷ। ହେଲେ ଏ ଉପାସନା ଯୋଉଠି ହଉଛି, ଇଏ ତମ୍ବୁ ଯୋଉଠି ତିଆରି ହେଇଛି, ଦ୍ୱାର ପ୍ରବେଶ କରୁ କରୁ ପ୍ରଥମେ କ'ଣ ଦେଖୁଛୁ ଆମେ? ଦୀପ ବୃକ୍ଷ ଦେଖୁଛୁ। ପ୍ରଥମେ ଦୀପ ବୃକ୍ଷ ଲେଖା ଅଛି। ଏଇଟା ଏଇଥିପାଇଁ ସେ ପାର୍ଥିବ ତମ୍ବୁରେ ମୋଶା ଏ ସିଷ୍ଟମ କରିଥିଲେ। ସେମାନେ ଉପାସନା କରିବା ପାଇଁ ଗୋଟେ ନିୟମ ଲାଗୁ ହବ। ନିୟମ ଲାଗୁ ହେଲା ପରେ ଗୋଟେ ଗୃହ ତିଆରି ହେବ ତାଙ୍କ ପାଇଁ, ଆଉ ସେ ଗୃହରେ ଦ୍ୱାର ଅଛି। ଆଉ ଦ୍ୱାର ଖୋଲୁ ଖୋଲୁ ଫାଷ୍ଟ ଦୀପ ବୃକ୍ଷ। ହଁ।
ମେଜ।
ଦୀପ ବୃକ୍ଷ ପରେ କ'ଣ ଥାଏ?
ମେଜ।
ଦୀପବୃକ୍ଷ, ଦୀପ ସେ ଦୀପବୃକ୍ଷ ପରେ ମେଜ। ମେଜ ମାନେ ଆମେ ଜାଣିଛୁ ନା, ଦର୍ଶନୀୟ ରୋଟି ସେଠି ଥାଏ। ହଁ।
ଦର୍ଶନୀ ରୋଟି ଥିଲା। ତାହାକୁ ପବିତ୍ର ସ୍ଥାନ ବୋଲି କହନ୍ତି।
ତାହାକୁ କ'ଣ ବୋଲି କୁହନ୍ତି? କ'ଣ ବୋଲି କୁହନ୍ତି? ପବିତ୍ର ସ୍ଥାନ ବୋଲି କୁହନ୍ତି। ପୁରାତନ ନିୟମ ଏବେ ଯୋଉଟା ପଢିଲୁ, ନୂତନ ନିୟମ ପଢିଲୁ, କିନ୍ତୁ ଏଇଟା କୋଉ ବିଷୟରେ, କୋଉ ନିୟମରେ ପଢୁଛୁ ଏଇଟା? ଆମେ ବାଇବେଲ ଖୋଲିଲୁ ନୂତନ ନିୟମ, କିନ୍ତୁ କୋଉଟା ସ୍ମରଣ କଲୁ? ପୁରାତନ ନିୟମକୁ। ନୂତନ ନିୟମ ଖୋଲିଲୁ, ଆଲୋଚନା କରୁଛୁ ପୁରାତନ ନିୟମ ବିଷୟରେ। ବାଇବେଲ କୁହେ ତୀମଥି ପୁସ୍ତକରେ, ପ୍ରତ୍ୟେକ ଶାସ୍ତ୍ର ତାହାଙ୍କର ମୁଖ ନିଃସୃତ ବାକ୍ୟ। କାଢ଼ନ୍ତୁ, ପରେ ପଢ଼ିବେ। ପ୍ରତ୍ୟେକ ବାକ୍ୟ ମାନେ ନୂତନ ନିୟମ ହେଇଥାଉ, ପୁରାତନ ନିୟମ ହେଇଥାଉ, ପ୍ରତ୍ୟେକ ୱାର୍ଡ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। କୋଉଟା ବି ବିନା ମୁଖ ନିଃସୃତରେ ବାକ୍ୟ ନାହିଁ। ତମେ ଗୋଟେକୁ ଛାଡ଼ିକି ଗୋଟେ ପଢ଼ିପାରିବନି, ଏଟାକୁ ଛାଡ଼ିକି ସେଇଟା କରିପାରିବ ନାହିଁ। ସବୁ ପରମେଶ୍ୱରଙ୍କର ମୁଖରୁ ବାହାରିଥିବା ବାକ୍ୟ। ଆଉ ପରମେଶ୍ୱରଙ୍କର ମୁଖର କଥା ଯିଏ କାର୍ଯ୍ୟ କରେ ନାହିଁ ଏ ପୃଥିବୀରେ, ତା ମାନେ ଆଉ କୌଣସି କଥା ନାହିଁ ପୃଥିବୀରେ କାର୍ଯ୍ୟ କରିବା ପାଇଁ। ଯଦି କିଛି ମିରାକଲ, ଯଦି କିଛି ନୂଆ ବିଷୟ ହୁଏ, କାହା ଦ୍ୱାରା ହୁଏ? ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା। ମନେ ରଖିଥା, କେତେବେଳେ ଯଦି ଏଇଟା ଆକ୍ଚୁଆଲି ଖାଲି ଆଡ଼୍ କରୁଛି ଜଷ୍ଟ, ଯଦି କେତେବେଳେ ଆପଣଙ୍କୁ ରୋଗ ବା କିଛି ଆସୁଛି, ସେଇ କ୍ଷଣି ଯଦି ଆପଣ ସୁସ୍ଥ ହେଇପାରୁନାହାନ୍ତି, କିଛି ଚିନ୍ତା କରିବାର ନାହିଁ। ଯେହେତୁ ପ୍ରାର୍ଥନା ହେଇଛି, ମାନେ ପ୍ରାର୍ଥନା ପଛରେ ତିନିଟା ଜିନିଷ ଅଛି ବୋଲି କହିଥିଲି: ରକ୍ତ, ବାକ୍ୟ, ପବିତ୍ର ଆତ୍ମା। ପ୍ରତିଜ୍ଞା, ରକ୍ତ, ପବିତ୍ର ଆତ୍ମା ପିତାଙ୍କ ନିକଟକୁ ପହଞ୍ଚେଇବା ପାଇଁ। ସବୁ ମୁଖ ନିଃସୃତ ବାକ୍ୟ। ଗୋଟେ ୱାର୍ଡ ବାହାରିଛି ମାନେ, ଗୋଟେ ବାକ୍ୟ ବାହାରିଛି ମାନେ, ସେ ବାକ୍ୟ ତୁମ ସଙ୍ଗୀ ଧରିବ ତମକୁ ଫଳ ଉତ୍ପନ୍ନ କରେଇଲା ପର୍ଯ୍ୟନ୍ତ। ତମ ଘର ବାରିରେ ଯଦି ଗୋଟେ ଗଛ ପାଇଁ ତମର ଏତେ ଚିନ୍ତା, ତାହେଲେ ତାଙ୍କର ଉପସ୍ଥିତି ବାରିରେ ଗୋଟେ ଗଛ ମୁଁ ମୋ ପାଇଁ କେତେ ଚିନ୍ତା ନଥିବ।
ୟାକୁ ଛାଡ଼ି ଦିଅ, ଖତ ଦେବି, ପାଣି ଦେବି, ତାଙ୍କର ବି ଚିନ୍ତା ଅଛି। ତେଣୁ ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି, ଲେ ହ୍ୟାଣ୍ଡ ପ୍ରେୟାରରେ ଶକ୍ତି ଅଛି, ବିନା ଲେ ହ୍ୟାଣ୍ଡ ପ୍ରେୟାରରେ ଶକ୍ତି ଅଛି, ବାକ୍ୟରେ ଶକ୍ତି ଅଛି। ଈଶ୍ୱରଙ୍କର ନାମ ହିଁ ଆଶ୍ଚର୍ଯ୍ୟ, ପରାକ୍ରାନ୍ତ ପିତା। ତାଙ୍କ ନାମ, ସେ ଜନ୍ମ ହେଲା ସମୟରେ ତାଙ୍କ ନାମ କ'ଣ କରିବାକୁ ଟାଇଟଲ ଦିଆଗଲା, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ସେ ସମସ୍ତଙ୍କର ଭାର ତାଙ୍କର ସ୍କନ୍ଧ ଉପରେ ଥୋଇପାରିବା ଶକ୍ତି ଅଛି। ଈଶ୍ୱରଙ୍କର ବାକ୍ୟ କୋଉଟା ବି ଲସ୍ ବିଷୟ ନାହିଁ, ଯୋଉଟା ହେଲେ ପାୱାରଫୁଲ ବିଷୟ। କିନ୍ତୁ ଗୋଟେ ବିଷୟ, ସେ ବାକ୍ୟରେ ନିଜର ଲୁହ ଥିବାର ଅଛି, ନହେଲେ ସେ ବାକ୍ୟ କୋମଳ ହବ ନାହିଁ, ଟାଣୁଆ ହେଇକି ରହିବ ସେଇଟା। ଈଶ୍ୱରଙ୍କର ବାକ୍ୟ ମାନା ବି ତଳେ ପଡ଼ିଲା, ଏଇଟା କେତେବେଳେ ପଡ଼ିଲା? କୁହୁଡ଼ି ସମୟରେ ପଡ଼ିଲା। କୁହୁଡ଼ି ତାକୁ ଘୋଡ଼େଇଲା ପରେ ସକାଳୁ ଉଠିଲେ ସେ ମାନା ଖାଇପାରିବେ। ହେଲେ କୁହୁଡ଼ି ସହିତ ଯଦି ମାନାର ଯଦି ସମ୍ପର୍କ ନଥିଲେ ସକାଳୁ ଖାଇପାରିବେ ନାହିଁ। ଈଶ୍ୱରଙ୍କର ବାକ୍ୟ ସହିତ ସମର୍ପିତ ବି ରହିବା ଦରକାର। Praise the Lord. ସମର୍ପିତ ହେଇସାରିଲା ପରେ, ସେ ବାକ୍ୟ ପ୍ରେଜେଣ୍ଟ କଲା ପରେ ନିଶ୍ଚୟ ସେ ବାକ୍ୟ ସମସ୍ତଙ୍କ ଜୀବନରେ କାମ କରିବ। ହଁ, ତା କ'ଣ କୋଉଠି ରଖିଲି?
ଦୁଇଟା।
ଦୁଇଟା ମେଜ ଥିଲା। ମୁଁ ସମସ୍ତ ବାକ୍ୟ ମୁଖ ନିଃସୃତ, ପରମେଶ୍ୱରଙ୍କର ମୁଖ ନିଃସୃତ ଅଟେ। ଏବେ ଏଇ ପୁରାତନ ନିୟମ ଯାଇକି ଆମେ କୋଉ ନିୟମରେ ଅଛୁ? ନୂତନ ନିୟମରେ ଅଛୁ। ହେଲେ ଏ ବାକ୍ୟ କେମିତି କହିଲେ, ମାଥିଉ ପୁସ୍ତକ ଯଦି 14 କାଢ଼ିବେ, ତାର 52 ଗୋଟେ ଥର ଦେଖିବେ। ଦୁଇଟା ମାଇକ୍ ରଖନ୍ତୁ, ରାକେଶ ମାଇକ୍ ଧରନ୍ତୁ, ଯୋଉଟା ଜଲ୍ଦି ଆସିଲା ପଢ଼ିବା ଚେଷ୍ଟା କର। ଭୁଲ ହଉ, ଭଲ ହଉ, ଠିକ ହଉ, ସେଥିରେ କିଛି ନାହିଁ।
ମାଥିଉ 14ର 52 ନାହିଁ।
ମାଥିଉ 13ର 52 ଅଛି।
ହଁ।
ହଁ।
ସେଥିରେ ସେ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ।
ହଁ, ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ କିଏ ବାହାର କରିବ?
ପୁରୁଣା। ଭଣ୍ଡାରକର୍ତ୍ତା।
ହଁ, କିଏ ବାହାର କରିବ? ଗୃହର କର୍ତ୍ତା। ଗୃହର କର୍ତ୍ତା ସେ କଣ ବାହାର କରିବ?
ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ।
ଭଣ୍ଡାରରୁ। ଭଣ୍ଡାର କୋଉଟା? ଯୋଉଟା ତମେ ହାତରେ ଧରିଛ, ବାକ୍ୟ, ବାଇବେଲ। ଭଣ୍ଡାର ଗୃହକର୍ତ୍ତା ସେ ନୂଆ ଭଣ୍ଡାର ଭିତରୁ କଣ କାଢୁଛି? ନୂଆ, ପୁରୁଣା। ନୂତନ ନିୟମକୁ ଆସିଲେ ବି ପୁରୁଣାକୁ କାଢିବ, ପୁରାତନ ନିୟମକୁ ଯାଇକି ବି ନୂଆକୁ କାଢିବ। ସେ କାଢିକି, ହଁ।
ବାହାର କରି ସ୍ୱର୍ଗରାଜ୍ୟର ଶିଷ୍ୟ ହେଉଥିବା
ବାହାର କରି ସ୍ୱର୍ଗ ରାଜ୍ୟର ଶିଷ୍ୟ ହଉଥିବା
ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ୍ୟ।
ବାପରେ ବାପ, ପ୍ରତ୍ୟେକ ବ୍ୟକ୍ତି
ତାହାରି ସଦୃଶ୍ୟ।
ଆମର ପୁରାତନ ଯଦି ଖୋଜିବା, ପୁରାତନ ନିୟମରୁ ଯଦି ନୂତନ ନିୟମ ଖୋଜିବା, ତେବେ ଆମେ ସବୁ କିଏ ଅଟୁ? ସ୍ୱର୍ଗରାଜ୍ୟର ଶାସ୍ତ୍ରୀ ସଦୃଶ୍ୟ। ଗୋଟେ ବ୍ୟକ୍ତି ପୁରାତନ ନିୟମରେ ନୂତନ ନିୟମ ଖୋଜୁଛି, ନୂତନ ନିୟମରେ ପୁରାତନ ନିୟମ ଖୋଜୁଛି, ସେ ବ୍ୟକ୍ତି ସ୍ୱର୍ଗରାଜ୍ୟର ଜଣେ ଶିଷ୍ୟ ସଦୃଶ୍ୟ। Praise the Lord, hallelujah. ଆପଣ କେବେ ଖୋଜିଛନ୍ତି ନା? ଆମ ଘରେ ଆମ ବାପା ଡ୍ୟୁଟିରେ ଆସନ୍ତି ଲାଇନରେ, ସେ ଆସିକି ଲୁଚି ଯାଆନ୍ତି, ମୁଁ ଆସିକି ଖୋଜେ ତାଙ୍କୁ ସାନବେଳେ। ପରେ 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 ସେ ଲୁଚିଗଲେ ମୁଁ ଖୋଜିବି, ଖୋଜି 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 ଯେତେବେଳେ କୋଉଠି ଟିକେ ଏମିତି ଯଦି ଦେଖାଯିବ, କୋଉଠି ଟିକେ ମାନେ ଆଙ୍ଗୁଠି ଦେଖାଯିବ, ସେ ଛିଡ଼ା ହେଇକି ନା ସେଇଠି ଏକା ମୁଁ ଡ୍ୟାନ୍ସ କରିବି, ସେଇଠି ଡ୍ୟାନ୍ସ କରିବି, ଆଉ ଚଳିବ ନାହିଁ। ନାକି ଗୋଟେ తెలిసిపోయింది తెలుగు, ନାକି ଗୋଟେ తెలిసిపోయింది, କୋଉଠି ତମେ ଲୁଚିଛ ମୁଁ ଜାଣିଗଲି, ବାହାର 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 କହିକି ସେ ଆସିକି ଆଉ ମୋ ସାମ୍ନାରେ ଛିଡ଼ା ହେଲେ ମୁଁ ବି ଆନନ୍ଦ ହେଇଯାଏ। କାହିଁକି କଥା କହୁଛି? 6ର 16 ଦେଖ। ଏକମାତ୍ର
ଅମର ଅଗମ୍ୟ ଜ୍ୟୋତିନିବାସୀ।
ସେ କଣ ଅଟନ୍ତି? ଏକମାତ୍ର ଅମର।
ଅମର।
ସେ କଣ ଅଟନ୍ତି? ଅଗମ୍ୟ ଜ୍ୟୋତି ନିବାସୀ।
ଜ୍ୟୋତି ନିବାସୀ।
ଆମର ବାକ୍ୟ କଣ ଥିଲା? ଦୀପ ବୃକ୍ଷ। ସେଥିରେ କଣ ଜଳେ?
ମେଜ ଆଉ
ନାଇଁ, ସେ ଦୀପ ଜଳେ। ସେ ବୃକ୍ଷରେ କଣ ଜଳେ? ଦୀପ, ଲାଇଟ୍ ହେଲା। ଏଠି ସେଇଠି ଆମେ କୋଉ ନିୟମରେ ସେଇଟା ଦେଖିଲୁ? ଆମେ ନୂତନ ନିୟମରେ। କୋଉଟା ଦେଖିଲୁ ଆମେ? ପୁରାତନ ନିୟମକୁ। ଏବେ ଗୋଟେ ଗୃହକର୍ତ୍ତା ଗୋଟେ ପୁରୁଣା ଭଣ୍ଡାରରୁ ନୂଆ, ନୂଆ ଭଣ୍ଡାରରୁ ପୁରୁଣା ଯୋଉଟା କାଢିଲା ପରେ ସେ କଣ ପରିଚୟ ହବ କହିଲେ, ସ୍ୱର୍ଗରାଜ୍ୟରେ ଜଣେ ଶାସ୍ତ୍ରୀ ସଦୃଶ୍ୟ।
ଗୋଟେ ଜ୍ଞାନୀ ସଦୃଶ୍ୟ। ହେଲେ ପ୍ରତ୍ୟେକ ବାକ୍ୟ, ପୁରାତନ ନିୟମ, ନୂତନ ନିୟମ ସବୁ ଈଶ୍ୱରଙ୍କର ମୁଖ ନିଃସୃତ। ଓକେ, ଏବେ ସେ ପରମେଶ୍ୱରଙ୍କ ଟାଇଟେଲ କ'ଣ କହିଲେ? ଯିଏ ଏକମାତ୍ର ଅମର। କ'ଣଟା ସେ ୱାର୍ଲଡରେ ଗୋଟେ ଅମର, ଯିଏକି ମରନ୍ତି ନାହିଁ। ହଁ, ଓ ଅଗମ୍ୟ। ଅଗମ୍ୟ ମାନେ? ଅଗମ୍ୟ ମାନେ ତାଙ୍କର ଆଉ କୌଣସି ଗୋଟେ ସୀମା କରିପାରିବ ନାହିଁ, ଶେଷ ନାହିଁ, ଅଗମ୍ୟ। ଜଣେ ସେ ହେଉଛି ଅମର, ସେ ଜଣେ ଅଗମ୍ୟ। ହଁ।
ଜ୍ୟୋତିର୍ନିବାସୀ।
ଆଉ ସେ କ'ଣ ଅଟନ୍ତି?
ଜ୍ୟୋତିର୍ନିବାସୀ।
ସେ ଜ୍ୟୋତିର୍ନିବାସୀ। ସେ କୋଉଠି ରୁହନ୍ତି? ଜ୍ୟୋତି। ସେ ନିଜେ ଜ୍ୟୋତି ଅଟନ୍ତି। ସେ ନିଜେ କ'ଣ ଅଟନ୍ତି? ଜ୍ୟୋତି ଅଟନ୍ତି। କିନ୍ତୁ ଏ ପୃଥିବୀରେ କ'ଣ ଅଛି? ଅନ୍ଧକାର। ଏଇ ଜ୍ୟୋତିର୍ନିବାସୀ, ତାଙ୍କର ଜ୍ୟୋତି ଯୋଉ ପର୍ଯ୍ୟନ୍ତ ଆମ ଉପରେ ପ୍ରକାଶ ହେଇନାହିଁ, ମୁଁ ଯେମିତି ମୋ ବାପାଙ୍କର ପାଦ ଦେଖି ଆନନ୍ଦ ହେଇଗଲି, ମୁଁ ଯେମିତି ସେଇ ବାଇବେଲ ଭିତରେ ଯଦି ଗୋଟେ ବିଷୟ ଦେଖାଯାଉ ନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ସେ ଆନନ୍ଦ ଆସେ ନାହିଁ। ଅନେକ ଲୋକ ତ ବାଇବେଲ ପଢୁଛନ୍ତି, ଅନେକ ଲୋକ ବାଇବେଲ ଉପରେ ଧ୍ୟାନ କରୁଛନ୍ତି, ଅନେକ ଲୋକ ବାଇବେଲ ଉପରେ ଡିବେଟ୍ ବି କରୁଛନ୍ତି, କିନ୍ତୁ ପରମେଶ୍ୱରଙ୍କର ଯୋଉ ଜ୍ୟୋତି ଅଛି, ସେଇ ଜ୍ୟୋତି ଯଦି ତମେ ଦେଖିପାରୁନାହଁ, ତାମାନେ ଏଇ ଯୋଉ ତମ୍ବୁଟା ଯୋଉ ତିଆରି ହେଇଛି ଉପାସକ ମାନଙ୍କ ପାଇଁ, ଉପାସନା କରିବା ପାଇଁ ଯୋଉ ନିୟମ ଲାଗୁ ହେଇଛି, ସେମାନେ ଏଇ ନିୟମ ଭିତରେ ପ୍ରବେଶ କରିପାରିବେନି କି ଏ ଜ୍ୟୋତି ଦେଖିପାରିବେନି। ଆଉ ଜ୍ୟୋତି ନ ଦେଖିଲେ ରୋଟି ଖାଇପାରିବେ ନାହିଁ। ସେ ଲାଇଟ୍ ଲାଗିଲେ ମେଜଟା କୋଉଠି ଅଛି ତୁମକୁ ଦେଖାଯିବ। ସେ ଲାଇଟ୍ ଲାଗିଲେ ମେଜ କୋଉଠି ଅଛି ଦେଖାଯିବ। ସେଥିପାଇଁ ଦୁଆର ଖୋଲୁ ଖୋଲୁ ସେଠି କ'ଣ ଥାଏ? ଦୀପ ବୃକ୍ଷ। Praise the Lord. Hallelujah. ଏମିତି ରଖିଥାଅ। ଆଉ ଟିକେ ଯିବା ଲେବି ପୁସ୍ତକ 24। ଲେବି ପୁସ୍ତକ 24 ଯେ ବାହାର କରୁଛନ୍ତି ପଢ଼। ଲେବି 24 ତାର 5 ପଦ।
ଆଉ ତୁମ୍ଭେ ସରୁ ମଇଦା ନେଇ
ତୁମ୍ଭେ ସରୁ ମଇଦା ନେଇ
ତହିଁରେ 12 ଗୋଟି ପିଠା ପ୍ରସ୍ତୁତ
ଚାରୁ ପଢ଼, ଚାରୁ ପଢ଼।
ସେ ନିର୍ମଳ ଦୀପବୃକ୍ଷ ଦୀପବୃକ୍ଷ ଉପରେ ସଦାପ୍ରଭୁଙ୍କ ସମ୍ମୁଖରେ
ନିର୍ମଳ ଉପରେ ସଦାପ୍ରଭୁଙ୍କ ସମ୍ମୁଖରେ
ନିତ୍ୟ ନିତ୍ୟ ସେହି
ନିତ୍ୟ ନିତ୍ୟ ସେହି
ପ୍ରଦୀପ ସକଳ ସ୍ଥାପନ କରିବ।
ପ୍ରଦୀପ ସକଳ କ'ଣ କରିବ? ସ୍ଥାପନ କରିବ। ତାପରେ?
ଆଉ ତୁମ୍ଭେ ସରୁ ମଇଦା ନେଇ
ସରୁ ମଇଦା ନେଇ
ତହିଁରେ 12 ଗୋଟି ପିଠା ପ୍ରସ୍ତୁତ କରିବ।
କେତେଟା ପିଠା? 12ଟା ପିଠା। କି ମଇଦା ନବ? ସରୁ ମଇଦା। ସରୁ ମଇଦା ମାନେ ମୁଁ ଆପଣଙ୍କୁ କହିଥିଲି ମଝିରେ, ମନେ ଅଛି ନା ନାହିଁ? ସେ ମୃତ୍ୟୁ ହାଣ୍ଡି ଭିତରେ କୋଉ ମଇଦା ପକାଗଲା? ସରୁ ମଇଦା ପକେଇବାରୁ ସେ ମୃତ୍ୟୁରୁ କ'ଣ ବାହାରିଲା? ଜୀବନ ବାହାରିଲା। Praise the Lord. Hallelujah. ସେ ସରୁ ମଇଦା କାହାକୁ ବୁଝାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ନୂତନ ନିୟମରୁ ପୁରାତନ ନିୟମରେ ଯୀଶୁକୁ ଖୋଜିବାର ଅଛି, ପୁରାତନ ନିୟମରୁ ନୂତନ ନିୟମରେ ଯୀଶୁ ଖୋଜିବାର ଅଛି। ଖୋଜିଲେ ସ୍ୱର୍ଗ ରାଜ୍ୟରେ ଗୋଟେ ବ୍ୟକ୍ତି ଆମେ ହେବୁ। Praise the Lord. ଯଦି ଯୀଶୁଙ୍କୁ ନ ଖୋଜି ବାଇବେଲ ପଢ଼ିଲେ ସ୍ୱର୍ଗ ରାଜ୍ୟରେ ଶିଷ୍ୟ ଆମେ ହେଇପାରିବୁ ନାହିଁ। ଜଗତରେ କାହାର ଶିଷ୍ୟ ହେଇପାରିବୁ କେଜାଣି, କିନ୍ତୁ ଈଶ୍ୱରଙ୍କର ଶିଷ୍ୟ ଆମେ ହେଇପାରିବା ନାହିଁ। ଖୋଜିବାକୁ ପଡ଼ିବ ବାପାଙ୍କୁ, କୋଉଠି ଅଛି ବାକ୍ୟ ଭିତରେ। ପ୍ରତ୍ୟେକ ବାକ୍ୟରେ ଯୀଶୁ ଦେଖାଦେବେ। ସେତେବେଳେ ତମକୁ କେହି କହିବାର ନାହିଁ ଏଇଟା ମୋ ଶିଷ୍ୟ, ଏଇଟା ମୋ ଲୋକ କହିକି। ତମେ ନିଜେ ଜାଣିଦେବ ଯେ ମୁଁ ଜଣେ ପ୍ରଭୁଙ୍କର ଶିଷ୍ୟ। ତାପରେ ସରୁ ମଇଦା ନେଇ
12 ଗୋଟି ପିଠା ପ୍ରସ୍ତୁତ କରିବ।
12ଟା ପିଠା ପ୍ରସ୍ତୁତ କରିବ। ହଁ।
ପ୍ରତ୍ୟେକ ପିଠା ଏକ ଏଫାର 2 ଦଶମାଂଶ ହେବ।
ପ୍ରତ୍ୟେକ ପିଠା ଐଫାର 2 ଦଶମାଂଶ ହବ।
ଐଫାର 2 ଦଶମାଂଶ।
ଐଫାର ମାନେ, ଐଫା ମାନେ କ'ଣ ମନେ ରଖିବାର ଅଛି। ଐଫାର 2 ଦଶମାଂଶ ହବ। ବାପା ଭାଇ, ଐଫା ମାନେ ହଁ, ଯୋଉ ଆଗରେ ଯୋଉ ଏଡ଼ିକଟା ଥାଏ, ମାଣ କହିବେ ନା, ମାଣ୍ଡିଆ ମାଣରେ କରାହବ। ସେଇଟା ଓଜନ ହେଇଛି। ସେ ମଇଦା, ସେ ପିଠା କ'ଣ ହେବାର ଅଛି? ଓଜନ ହେବାର ଅଛି।
ଓଜନ କଲା ପରେ, ହଁ।
ଐଫାର ଦୁଇ ଦଶମାଂଶ ହେବ।
ସେଇଟା ସେଇ ଯୋଉ 12ଟା ପିଠା କେତେ ଭାଗ ହବ? ଦୁଇ। ମାନେ 12, ଦୁଇଟା 12ଟାକୁ ଅଲଗା ଅଲଗା କଲ କେତେ ହଉଛି? ଛଅ, ଛଅ, ଛଅ। ସୁବର୍ଣ୍ଣ ପାତ୍ର ଉପରେ, ସୁବର୍ଣ୍ଣ ପାତ୍ର ଉପରେ ଏଠି ଛଅଟା, ୟାକୁ କ'ଣ କରାଯାଇଛି? ମପା ଯାଇଛି। ଏଇଟା ଅଗା ବଗା ନାହିଁ ଯେ ଯା ଅନ୍ୟ, ଏଇଟା ମପା ଯାଇଥିବାଟା। ଏଇଟା ବି ମପା ଯାଇଛି। ତାମାନେ ୟାର ବି ଭ୍ୟାଲୁ ଅଛି, ୟାର ବି ଭ୍ୟାଲୁ ଅଛି। ଏପଟେ ଛଅଟା, ଏପଟେ ଛଅଟା, ଏପଟେ ଛଅଟା, ସେପଟେ ଛଅଟା। କନସେନ୍ଟ୍ରେସନ ପୁରା ସମ୍ପୂର୍ଣ୍ଣ ଭାବରେ ରହିବାର ଅଛି। ତାପରେ?
ଛଅଟା। ପୁଣି ତୁମେ ଏକ ଏକ ଧାଡ଼ିରେ
ପୁଣି ତୁମେ ଏଇ ଧାଡ଼ିରେ ଏକ ଏକ ଧାଡ଼ି, ଗୋଟେ ଧାଡ଼ିରେ କେତେଟା?
ଏକ ଏକ ଧାଡ଼ିରେ
ଆଉ ଗୋଟେ ଧାଡ଼ିରେ କେତେଟା? ଏ ଦି ଜଣ କିଏ ଅଟନ୍ତି? କୋଉଥିରେ ତିଆରି ହେଇଛି? ସରୁ ମଇଦାରେ ତିଆରି ହେଇଛି। ଏଇଟା କଣ ହେଇଛି? ଏଇଟା ମପା ଯାଇଛି। ଏ ସୁବର୍ଣ୍ଣ ମେଜ ଉପରେ ଗୋଟେ ବ୍ୟକ୍ତି ତାର ସୋର୍ସ, ତାର ଆଧାର ହଉଛି ବଞ୍ଚିବା ପାଇଁ। ୟାକୁ ମାପିକି ଏପଟେ ଛଅଟା, ଏପଟେ ଛଅଟା ରଖାଯାଇଛି। ଏ ମେଜ ଉପରେ ଶୂନ୍ୟ ରଖିନାହାନ୍ତି। ଏ ମେଜ ଉପରେ ରୋଟି ଅଛି। ଆଉ ଏ ରୋଟି କିଏ ଖାଇବେ? ଆମେ ଖାଇବୁ। ଆମେ ଖାଇବା ପାଇଁ ରାଜକୀୟ ଯାଜକମାନେ ଖାଇବେ, ତାଙ୍କର ପ୍ରଜାମାନେ ଖାଇବେ। ଆମେ ଖାଇବା ପାଇଁ ମେଜକୁ ସୁବର୍ଣ୍ଣ ଖାଲି ରଖିନାହାନ୍ତି, ମେଜ ସୁବର୍ଣ୍ଣ ଉପରେ ସରୁ ମଇଦାର ପିଠା ରଖିଛନ୍ତି। ପବିତ୍ରତା ଉପରେ ତାଙ୍କର ଜୀବନକୁ ସେ ରଖିଛନ୍ତି। ଆଉ ସେ କୁହନ୍ତି, ୟା ଖାଇବ ତମେ, ୟା ତମେ ଖାଇବ। ଏବେ ଆମେ କ'ଣ କରୁଛୁ? ଖାଉଛୁ। ଏଠି ପବିତ୍ର ମେଜ ଉପରେ ପରମେଶ୍ୱରଙ୍କର ବାକ୍ୟ, ଏପଟେ ଛଅ, ନୂତନ ନିୟମ, ପୁରାତନ ନିୟମ, ୟାକୁ ମପା ଯାଇଛି, ମାପିକି ଦିଆଯାଇଛି। ଇଏ ବି ଖାଇବ, ସିଏ ବି ଖାଇବ। କିନ୍ତୁ ଖାଇବା ପୂର୍ବରୁ, ହଁ, ଆଉ ଧାଡ଼ିକ ଉପରେ
ଏକ ଏକ ଧାଡ଼ିରେ ଛଅ ଛଅ ଏଇପରି ଦୁଇ ଧାଡ଼ି କରି ସଦାପ୍ରଭୁଙ୍କ ସମ୍ମୁଖରେ
କରି ଦୁଇ ଧାଡ଼ି କରି ସଦାପ୍ରଭୁଙ୍କ ସମ୍ମୁଖରେ
ନିର୍ମଳ ମେଜ ଉପରେ
ନିର୍ମଳ ମେଜ ଉପରେ ତାହା ସବୁ ରଖିବ।
ତାହା ସବୁ ରଖିବ। ରଖିବ।
କେତେ ପଡ଼ିଲାଣି?
ଛଅ ଛଅ।
ରଖିବ, ହଁ।
7।
ହଁ।
ଆଉ ପ୍ରତ୍ୟେକ ଧାଡ଼ି ଉପରେ
ଆଉ ଏ ପ୍ରତ୍ୟେକ ଧାଡ଼ି ଉପରେ
ନିର୍ମଳ କୁନ୍ଦୁରୁ ଦେବ।
କଣ ଦେବାର ଅଛି? କୁନ୍ଦୁରୁ ମାନେ? କୁନ୍ଦୁରୁ ମାନେ ଆଜ୍ଞା, ଯାହା ଆଇଡିଆ ଅଛି କୁହ। କୁନ୍ଦୁରୁ ଅନ୍ତ ହେଇଗଲା। Praise the Lord. କୁନ୍ଦୁରୁ ନେଇକି ଆସିଥିଲେ ଗୋଟେ ସ୍ତ୍ରୀ ଲୋକ। ପ୍ରଭୁ କହିଲେ, ଏ ମୋର ସମାଧି ନିମନ୍ତେ ଏ ନେଇକି ଆସିଛି। ଗୋଟେ ଧୂପ, ଗୋଟେ ଧୂମ କାହାକୁ ଦବ? ସେ ସରୁ ମଇଦାକୁ ଦବ। ଦେଖ, ଗିର୍ଜା ପ୍ରାର୍ଥନା କେତେ ବହୁମୂଲ୍ୟ ଜିନିଷ। ବାକ୍ୟ ପ୍ରଭୁ ମାପିକି ଦିଅନ୍ତି ଆମକୁ। ଏଇଟା କିଶୋରର ଆବଶ୍ୟକ, ଏଇଟା ସଂଯୁକ୍ତ ଆଣ୍ଟିର ଆବଶ୍ୟକ, ଏଇଟା ପାପୁ ଭାଇଙ୍କର ଆବଶ୍ୟକ। ପ୍ରତ୍ୟେକ ବାକ୍ୟ ମାପି ମାପି ପ୍ରଭୁ ଆମକୁ ଦଉଛନ୍ତି। କିନ୍ତୁ ମପା ଯାଇଥିବା ବାକ୍ୟ ମେଜ ଉପରେ ଅଛି, କିନ୍ତୁ ନେବା ପୂର୍ବରୁ କୁନ୍ଦୁର ଆବଶ୍ୟକ ଅଛି। ନେବା ପୂର୍ବରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନାର ଆବଶ୍ୟକ ଅଛି। ପ୍ରଭୁ, ମୁଁ ପ୍ରାର୍ଥନା ସହକାରେ ତୁମର ମେଜକୁ ମୁଁ ନେବି। ମୁଁ ପ୍ରାର୍ଥନା ସହକାରେ ତୁମର ମେଜକୁ ମୁଁ ନେବି। ମେଜ ମାନେ ଆମେ ସଦାବେଳେ ଭାବୁଛୁ ମାସିକିଆ ପ୍ରଭୁ ଭୋଜ ଖାଲି ଭାବୁଛୁ, କିନ୍ତୁ ପ୍ରତି ହପ୍ତା ଯେତେବେଳେ ଆମେ ଏକାଠି ହେଉଛୁ, ଈଶ୍ୱରଙ୍କର ବାକ୍ୟ ଖଣ୍ଡ ଖଣ୍ଡ କରି ଆମେ ନେଇକି ଯାଉଛୁ। Praise the Lord. ପ୍ରଭୁ ସରୁ ମଇଦା ମାନେ ସେ ମଇଦା କ'ଣ ହେଇଛି? ଚୂର୍ଣ୍ଣ ହେଇଛି। ସେ ମଇଦା ଭଙ୍ଗା ଯାଇଛି, ତାକୁ ଛେଚା ଯାଇଛି। ଛେଚା ନଳ ଭିତରୁ ବାହାରିଥିବା ଗୋଟେ ଶକ୍ତି, ଛେଚା ଯାଇଥିବା ଶରୀର ଭିତରୁ ବାହାରିଥିବା ଶକ୍ତି ପ୍ରଭୁ କହୁଛନ୍ତି, ପ୍ରାର୍ଥନାରେ ନିଅ, ଉପାସନାରେ ନିଅ, ଆରାଧନାରେ ନିଅ, ଗିର୍ଜା କରିକି ମୋର ବାକ୍ୟ ନିଅ। ମୁଁ ତମକୁ ପଇସା ମାଗୁନି, ମୁଁ ତୁମକୁ ଧନ ମାଗୁନାହିଁ, ମୁଁ ତୁମକୁ ଟଙ୍କା ମାଗୁନାହିଁ। ଛେଚି ତ ମୁଁ ହେଲି, ଧନ ତ ମୁଁ ଛାଡ଼ିକି ଆଇଲି, ଏଇ ଜଗତକୁ ସବୁ କିଛି ଛାଡ଼ିକି ଆସିଲି। ଆଉ ମେଜ ଉପରେ ଦେଖ ରୋଟି ରଖିଛି, ସେ ମେଜକୁ ଏବେ ବି ପବିତ୍ରତା ଭାବରେ ମୁଁ ସଜେଇଛି। ଯଦି ଯିଏ ଆସିବ ପ୍ରାର୍ଥନା ଢାଳିବ ବାକ୍ୟ ଉପରେ, ପ୍ରଭୁ ମତେ ଆଜି ଗୋଟେ ବାକ୍ୟ ଦିଅ, ମୁଁ ଛୁଇଁବା ପୂର୍ବରୁ ପ୍ରଭୁ ଛୁଇଁ ଦେଇକି ସୁସ୍ଥ କରିଦେଇ ସାରିଥିବେ। Praise the Lord. Hallelujah. ତମେ ସୁସ୍ଥତାର ବାକ୍ୟ ନ ଜାଣିଲେ ସୁସ୍ଥତା ପାଇପାରିବ ନାହିଁ। ଭବିଷ୍ୟତ ବାକ୍ୟ ନ ଜାଣିଲେ ଭବିଷ୍ୟତ ବାଣୀ ଆସିପାରିବ ନାହିଁ। ପ୍ରଭୁ କି କି କାର୍ଯ୍ୟ ଗୁଡ଼ା କେମିତି କରୁଛନ୍ତି ଦେଖ। ପୁରାତନ ନିୟମରେ ରହିକିରି ଯୀଶୁଖ୍ରୀଷ୍ଟ ଲୁଚିକିରି କାମ କରୁଛନ୍ତି। ଏବେ ଆମେ ତାଙ୍କୁ ଦେଖିବାକୁ ପଡ଼ିବ। କୋଉଠି ଟିକେ ଗୋଡ଼ ଦେଖାଗଲା କି ସାଙ୍ଗେ ସାଙ୍ଗେ ଯାଇକି ଧରିଦେବାର ଅଛି। କୋଉଠି ଟିକେ ଆଙ୍ଗୁଠି ଦେଖାଗଲା କି ସାଙ୍ଗେ ସାଙ୍ଗେ ଧରିଦେବାର ଅଛି। ଟିକେ ଧରିଲେ ପୁରା ବ୍ୟକ୍ତି ଦେଖାଯିବେ ଆମକୁ। Praise the Lord. ଟିକେ ତାଙ୍କର ଯଦି କିଛି ମିଳିଲା, କିଛି ଭାଗ, ହଁ, ମୋଶାକୁ ପରମେଶ୍ୱର କୋଉ ଭାଗ ଦେଖେଇଲେ? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୋଶା ପରମେଶ୍ୱରକୁ ଦେଖି ପକେଇଲା। ଦେଖେଇଲେ ପଛଟା, ପଛଟା ଏଥିପାଇଁ ଦେଖେଇଲେ ଯେ ଆଗଟା ଯେମିତି ଖୋଜି ପାରିବ, ସେ ପଛରୁ ଯେମିତି ନ ପଳେଇବ। Praise the Lord. Bible ଲେଖା ଅଛି, ମୋଶା ସହିତ ମୁଁ ମିତ୍ର ଭଳିଆ ଆଳାପ କରୁଥିଲି, ମୁଁ କଥା ହଉଥିଲି। ଛୋଟ ଛୋଟ ବାଇବେଲରେ ଯୀଶୁକୁ ଖୋଜିବା ଆମର ଶିଖିବାର ଅଛି। ତାପରେ କ'ଣ ଲେଖା ହେଇଛି?
7। ନିର୍ମଳ କୁନ୍ଦୁରୁ ଦେବ। ତାହା ସେଇ ରୋଟିର ସ୍ମରଣାର୍ଥକ ଅଂଶ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଦେବ।
ହଁ, ତାପରେ?
ପୁଣି
ସେଟା କ'ଣ ହଉଛି? ଯେତେବେଳେ ଆମେ ପ୍ରେୟାର କରିକି ଯେତେବେଳେ ବାକ୍ୟ ଶୁଣୁଛୁ ଆମେ, ଏଇଟା ପ୍ରଭୁଙ୍କ ପାଇଁ କ'ଣ ହଉଛି? ଗୋଟେ ଅଗ୍ନିକୃତ ଉପହାର।
ଉପହାର।
ଅଗ୍ନି କୋଉଟାକୁ ବୁଝଉଛି କହିଲେ ନିଜକୁ ଚୂର୍ଣ୍ଣ ହେଇଯିବା। ଅଗ୍ନି କୋଉଟାକୁ ବୁଝଉଛି କହିଲେ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେଇଯିବା। ପୁରାତନ ସ୍ୱଭାବ ଛାଡ଼ିକି ଆଇଛି ପ୍ରଭୁ। ପ୍ରଭୁ, ମୋର ନିଜର ଇଚ୍ଛାକୁ, ନିଜର ବାଞ୍ଛାକୁ, ନିଜର ବିଷୟକୁ ମୁଁ ପରିତ୍ୟାଗ କରିକି ତମ ମେଜରୁ କିଛି ପାଇବି ବୋଲି ଗୁଣ୍ଡେ ଗୁଣ୍ଡା ଏପଟର ହେଇଥାଉ ବା ସେପଟରେ ହେଇଥାଉ, ଏଇଟା ମାଗଣା ନୁହଁ, ମପା ଯାଇଥିବାଟା ତାର ଗୋଟେ ଭ୍ୟାଲ୍ୟୁ ଅଛି ତାର। ସେଠିକାର ଅଂଶୀ ହେବା ପାଇଁ ଗୋଟେ ଉପହାର ଦଉଛୁ ଆମେ। କି ଉପହାର କହିଲେ, କିଏ କିଏ ତ ଲୁହର ଉପହାର ଦଉଛନ୍ତି, କିଏ କିଏ ତ କରତାଳର ଉପହାର ଦଉଛନ୍ତି, କିଏ କିଏ ତ ଆଣ୍ଠୁରେ ଉପହାର ଦଉଛନ୍ତି, କିଏ କିଏ ବିଶ୍ୱାସର ଉପହାର ଦଉଛନ୍ତି, କିଏ କିଏ ସମୟର ଉପହାର ଦଉଛନ୍ତି। ଆମେ ଆସିଥିବା ବ୍ୟକ୍ତି କିଛି ନା କିଛି ଉପହାର ନେଇକି ଆସିଛୁ। ସେଦିନ ସମସ୍ତେ ଲୋକ 10,000 ଦାନ ଦଉଛି, 20,000, ପ୍ରଭୁ କୁଆଡ଼େ କେହି ଦେଖିଲେ ନାହିଁ। ଗୋଟେ ବିଧବାକୁ ପ୍ରଭୁ ଦେଖୁଛନ୍ତି, କି ପ୍ରକାର ଉପହାର ସେ ନେଇକି ଆସିଛି। ଆମେ ଯେତେବେଳେ ଉପହାର ଦେଇକି ଯେତେବେଳେ ବାକ୍ୟ ଶୁଣୁ, ସମୟ ଦେଇକି ଯେତେବେଳେ ବାକ୍ୟ ଶୁଣୁ, ଆଣ୍ଠୁ ଭାଙ୍ଗିକି ବାକ୍ୟ ଶୁଣୁ, ଜୀବନଟାକୁ ଦେଇକି ବାକ୍ୟ ଶୁଣୁ, ମପା ଯାଇଥିବା ସରୁ ମଇଦାର ପିଠାର ଅଂଶୀ ହବୁ ଆମେ। ମପା ଯାଇଥିବା ସରୁ ମଇଦାର ପିଠାର। ଆଉ ପିଠା ଖାଇଲା ସମୟରେ ଏଇ ଯୋଉ ସମୟଟା ଆମେ ଦେଇଛୁ, ଏଇ ଯୋଉ ପ୍ରାର୍ଥନାର ସମୟ ଆମେ ଦେଇଛୁ, ପ୍ରଭୁ ସେ ଉପହାରକୁ ଗ୍ରହଣ କରୁଛନ୍ତି, ଗ୍ରହଣ କରୁଛନ୍ତି, ଗ୍ରହଣ କରୁଛନ୍ତି। ମୋ ପିଲା ଅଳ୍ପ ବାକ୍ୟ ଶୁଣିଲେ ସୁଦ୍ଧା, ମୋ ପିଲା ଯେତେ ଯୋଉଟା ହେଲେ ସୁଦ୍ଧା ମୋ ପାଇଁ ଗୋଟେ ଉପହାର ନେଇକି, ସମୟର ଉପହାର, ଆଣ୍ଠୁର ଉପହାର, ବିଶ୍ୱାସର ଉପହାର। Praise the Lord. Hallelujah. ତାପରେ?
8। 8। ପୁଣି ଯାଜକ ପତି ବିଶ୍ରାମବାରର ସଦାପ୍ରଭୁଙ୍କ ସମ୍ମୁଖରେ।
ଯାଜକ ପତି ବିଶ୍ରାମ ବାରର ସଦାପ୍ରଭୁଙ୍କ ସମ୍ମୁଖରେ। କୋଉ ବାରର?
ବିଶ୍ରାମବାରର।
ବିଶ୍ରାମ ବାର ସଦାପ୍ରଭୁଙ୍କ ସମ୍ମୁଖରେ।
ତାହା ନିତ୍ୟ ନିତ୍ୟ ସ୍ଥାପନ କରିବ।
ତାହା କଣ କରିବ?
ନିତ୍ୟ ନିତ୍ୟ ସ୍ଥାପନ।
ନିତ୍ୟ ନିତ୍ୟ ସ୍ଥାପନ କରିବ। ମାନେ କେବେ ସ୍ଥାପନ କରିବ? ନିତ୍ୟ ନିତ୍ୟ, ଟାଇମ୍ ଟୁ ଟାଇମ୍, ସବୁବେଳେ ବିଶ୍ରାମ ବାର ପରମେଶ୍ୱରଙ୍କୁ, ବିଶ୍ରାମ ବାର ପରମେଶ୍ୱରଙ୍କୁ। ତମେ କଣ ନିୟମ ସ୍ଥାପନ, ଏଇଟା ସଦାବେଳେ କଣ କରୁଥିବାର ଅଛି? ନିତ୍ୟ ନିତ୍ୟ ଏଇ ରୁଲ୍ସଟାକୁ
ସ୍ଥାପନ କରିବ।
ମୁଁ କାହିଁକି ଓଡ଼ିଆ ବାଇବେଲ ଧରୁଛି ତ, ମୁଁ ଆଉ ଥରେ ଦେଖିବାକୁ ପଡୁଛି ବାଇବେଲକୁ। ନିତ୍ୟ ନିତ୍ୟ ସ୍ଥାପନ ସଦା ଇସ୍ରାଏଲ ସନ୍ତାନ।
କରିବ। ବିଶ୍ରାମବାରର ସଦାପ୍ରଭୁଙ୍କ ସମ୍ମୁଖରେ ତାହା ନିତ୍ୟ ନିତ୍ୟ ସ୍ଥାପନ କରିବ।
ତାହା ନିତ୍ୟ ନିତ୍ୟ ଇସ୍ରାଏଲ ସନ୍ତାନଗଣ ପକ୍ଷରେ ଏହା ଅନନ୍ତ କାଳ ଆଉ ଥରେ ଟିକେ ପଢିଲ, ତମେ ଛାଡ଼ି ଦଉଛ।
ସ୍ଥାପନ କରିବ। ନିୟମ।
ପୁଣି ଯାଜକପତି ବିଶ୍ରାମବାରର ସଦାପ୍ରଭୁଙ୍କ ସମ୍ମୁଖରେ ତାହା ନିତ୍ୟ ନିତ୍ୟ ସ୍ଥାପନ କରିବ।
ପରମେଶ୍ୱରଙ୍କ ସମ୍ମୁଖରେ କଣ କରିବାର ଅଛି ପୁଣି?
ନିତ୍ୟ ନିତ୍ୟ ସ୍ଥାପନ କରିବ।
ନିତ୍ୟ ନିତ୍ୟ ସ୍ଥାପନ କରିବ। କଣ ସ୍ଥାପନ କରିବ? ମୋର ସମୟକୁ ସ୍ଥାପନ କରୁଛି ସେଠି। ମୋ ପ୍ରଭୁ ମତେ ଯାହା ଡିମାଣ୍ଡ କରୁଛନ୍ତି ତାକୁ ବାକ୍ୟ ଶୁଣିବା ପାଇଁ। ବାକ୍ୟ ହଉଛି ସୁସ୍ଥତା, ମନେ ରଖିଥାନ୍ତୁ। ବାକ୍ୟ ପଠେଇ ସୁସ୍ଥ କରନ୍ତି। ବାକ୍ୟ ହଉଛି ପରିତ୍ରାଣ, ମନେ ରଖିଥାନ୍ତୁ। ବାକ୍ୟ ପଠେଇ ପରିତ୍ରାଣ ଦିଅନ୍ତି। ବାକ୍ୟ ସର୍ବେ ସର୍ବା ଅଟେ। ଯେତେବେଳେ ସେ ନିୟମ ତମ ଉପରେ, ତମେ ସଦାବେଳେ କଣ କରୁଥିବ? ନିତ୍ୟ ନିତ୍ୟ କଣ କରୁଥିବାର ଅଛି? ତା ସ୍ଥାପନ କରୁଥିବାର ଅଛି। ପୁଣି ନିତ୍ୟ ନିତ୍ୟ ଯୋଉ ବିଶ୍ରାମ ବାର ତମେ ଶୁଣିଲ, ଏଇ ନିୟମଟା ଘରେ ଲାଗୁ ହେବାର ଅଛି। ଏଇଠୁ ଯୋଉ ବାକ୍ୟ ତମେ ନେଇକି ଯିବ, ଏଇ ବାକ୍ୟ ଯଦି ଘରେ ତମେ ଆଉ ଥରେ ଷ୍ଟଡି ନ କରିବ, ଏ ବାକ୍ୟର ଯୋଉ ଶକ୍ତି ଅଛି ତା କାର୍ଯ୍ୟରେ ଲାଗିବ ନାହିଁ। ଏଇ ବାକ୍ୟ ନେବା ପାଇଁ ତମେ ପ୍ରାର୍ଥନାରେ ଯେହେତୁ ଆସିଛ, ଏ ବାକ୍ୟ ତମେ ନେଲ, ନେଲା ପରେ ଏଇଟାକୁ କେତେ ଦିନ ପାଳନ କରିଅଛି? ନିତ୍ୟ ନିତ୍ୟ କରିବାର ଅଛି। ହଁ।
ଇସ୍ରାଏଲର ସନ୍ତାନଗଣ ପକ୍ଷରେ ଏହା ଅନନ୍ତକାଳୀନ ନିୟମ।
ଏହା ଦେଖ, ଆମେ ନିତ୍ୟ ନିତ୍ୟ କଲୁ, ପରମେଶ୍ୱର କଣ ଲାଗୁ କଲେ? ଅନନ୍ତକାଳୀନ ନିୟମ। ଆମ ଉପରେ କୋଉ ନିୟମ ଅଛି ଏବେ? ଅନନ୍ତକାଳୀନ ନିୟମ। ଆମେ ମନ ଇଚ୍ଛା ବାହାରକୁ ଯାଇପାରିବୁ? ମୋର ଯୋଉଟା ଇଚ୍ଛା ମୁଁ ସେଇଟା ପିନ୍ଧି ପାରିବି। ମତେ 5000 ଇଚ୍ଛା, ମୁଁ ମୋ ପକେଟରେ 5000 ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ 5000 ଡ୍ରେସ୍ ମୁଁ ମୋ ନିୟମ ଲାଗୁ ହେଇଛି। ମୋର ଇଚ୍ଛା, ମୋ ପକେଟରୁ କାଢିକି ମୁଁ ଯାଇକି ଅପବ୍ୟୟ ପୁତ୍ର ଭଳିଆ, ନିୟମ ଲାଗୁ ହେଇଛି। ମୋ ଇଚ୍ଛା, ମୁଁ ଯାହା ଚାହିଁଲେ ମୋ ସ୍ୱାମୀକୁ ତାହା, ମୋ ଇଚ୍ଛା, ମୁଁ ଯାହା ଚାହିଁଲେ ମୋ ସ୍ତ୍ରୀକୁ ତାହା, ମୋ ଇଚ୍ଛା, ମୁଁ ଯାହା ଚାହିଁଲେ ମୋର ଶିଷ୍ୟମାନଙ୍କୁ ଗାଳି କରି ପକେଇବି, ମୋ ଇଚ୍ଛା, ମୁଁ ଯାହା ଚାହିଁଲେ ମୁଁ ତାହା କରି ପକେଇବି। ହବ ନାହିଁ। ତୁମେ ଯେହେତୁ ମେଜର ଅଂଶ ହେଇଛ, ତୁମେ ଯେହେତୁ ରୋଟି ଖାଉଛ, ତୁମ ଉପରେ ଗୋଟେ ନିୟମ ଅଛି। ମନ ଇଚ୍ଛା ତମେ ହେଇପାରିବ ନାହିଁ। ମନ ଇଚ୍ଛା ଦେଖିବୁ ଏଇନା ମୁଁ ସାର୍ଟ ଖୋଲିବି, ହେଇପାରିବ ନାହିଁ। ଦେଖିବୁ ଏଇନା ମୋ ରୋଲ ଦେଖିବୁ, ହେଇପାରିବ ନାହିଁ। ଦେଖିବୁ ଏଇନା କ'ଣ ହବ, ହେଇପାରିବ ନାହିଁ। କାହିଁକି ସେ ନିୟମ ଭିତରେ ରହିଲେ ଲାଭ କ'ଣ କହିଲେ? ଏଇ ନିୟମ ପାଳନ କଲେ ଲାଭ କ'ଣ କହିଲେ? ହଁ, ପଢ।
ପୁଣି ତାହା ହାରୋଣ ଓ ତାହାର ପୁତ୍ରଗଣ ହେବ।
ପୁଣି ତା ହାରୋଣ ପୁଣି ଏଇ ଅନନ୍ତକାଳୀନ ନିୟମ ପୁଣି ତା ହାରୋଣ ଓ ତାର ପୁତ୍ରଗଣ ପୁତ୍ର ଗଣର ଏଇ ନିୟମଟା କାହାର କାହାର ହବ?
ହେବ। ହେବ। ହାରୋଣ।
ହାରୋଣ।
ପୁତ୍ରଗଣର ହେବ।
ହାରୋଣ କିଏ? ତାଙ୍କର ମାନେ ଇଏଟା କ'ଣ, ତାଙ୍କର କାମ କ'ଣ? ଯାଜକ। ହାରୋଣ କିଏ? ଯାଜକ। ଏ ନିୟମ ହାରୋଣ ପ୍ରତି ହବ ନା?
ପୁତ୍ରଗଣ ପ୍ରତି ହେବ।
ଏ ନିୟମ କାହା କାହା ପ୍ରତି ହବ? ବାପ ପ୍ରତି, ପୁଅ ପ୍ରତି। ବାପ ପୁଅ ଭିତରେ ଏଇ ନିୟମଟା ହବ।
ହବ।
ଯାଜକ କିଏ? ମହାଯାଜକ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପିତା ଯୋଉ ନିୟମ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାଯାଜକ ହେଲେ ତାର ପୁତ୍ର ଯେ ଆମମାନେ, ଆମ ଉପରକୁ ସେ ନିୟମ ଆସିଯିବ। ଯୋଉଟା ଯୀଶୁଙ୍କ ଉପରେ ଯୋଉ ନିୟମ, ମାମା ବ୍ଲେସିଂ, ଯୀଶୁଙ୍କ ଉପରେ ଯୋଉ ନିୟମ ଲାଗିଛି, ଏବେ ସେ ନିୟମ କାହା ଉପରେ ଲାଗୁ ହବ? ଆମ ଉପରେ। ଏବେ ଏଇ ନିୟମ ଲାଗୁ ମାନେ କଣ ଜାଣିଛ ନା? ଯୀଶୁଙ୍କ ସହିତ ଯୋଉ ଶତ୍ରୁତା ଆମର ଅଛି, ଯୀଶୁଙ୍କ ସହିତ ଯୋଉ ବିଦ୍ରୋହୀ ଆମର ଅଛି ମଝିରେ, ଏ ମଝିରେ ଯୋଉ କାନ୍ଥ ଅଛି, ଯାହା ପିତା ଯାହା ଯୀଶୁ ମୋ ପ୍ରତି ଦେଖିପାରୁନାହାନ୍ତି, ମୁଁ ଯୀଶୁଙ୍କୁ ଦେଖିପାରୁନାହିଁ, ଯୀଶୁଙ୍କର ହସ୍ତ ମୋ ଉପରକୁ ଆସୁନାହିଁ, ମୋର ହାତ ଯୀଶୁଙ୍କ ଆଡ଼େ ବଢ଼େଇ ହଉନାହିଁ, ମଝିରେ ଯୋଉ କାନ୍ଥଟା ଅଛି, ଯେତେବେଳେ ଏଇ ଅନୁତାପ ଆମେ ଏଇ ସମୟ ଦେଇକି ଯେତେବେଳେ ଏଇ ମେଜରେ ଆମେ ଅଂଶୀ ହେଇଯାଉଛୁ, ପୁତ୍ର ଆଉ ପିତାଙ୍କ ଭିତରେ ଯୋଉ ପ୍ରାଚୀରଟା ରହିଯାଇଛି, ସେ ପ୍ରାଚୀରଟା ଭାଙ୍ଗିଯିବ ଆଉ ଯୀଶୁଙ୍କ ସହିତ ଏକତା ଆସିଯିବ। Praise the Lord. Hallelujah. ଅନ୍ଧ ଭଳିଆ ସେମାନେ କରୁଛନ୍ତି, ଆମେ କରିଦେଉଛୁ। ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍ ବହୁତ ଖତରନାକ। ପଢିଦେଲାଟା ପୁରା ତଳେ, ତା ସହ କଣ ସେଠି ଲେଖା ହେଇଛି? ପବିତ୍ର ସ୍ଥାନରେ ତାହା
ପୁତ୍ର 9ଟା ପଢୁଛି। ପୁଣି ତା ହାରଣ ଓ ତାର ପୁତ୍ରଗଣ ହେବ, ଆଉ ସେମାନେ କୌଣସି ଏକ ପବିତ୍ର ସ୍ଥାନରେ ତା ଭୋଜନ କରିବେ।
ଏମାନେ କୋଉଠି ଭୋଜନ କରିବେ ଏ ଦି ଜଣ ଯାକ? ମୁଁ କଣ କହିଲି? ସେ ସ୍ଥାନଟା ପବିତ୍ର ସ୍ଥାନରେ ଯୀଶୁଖ୍ରୀଷ୍ଟ ଆଉ ମୁଁ। ଆଗରେ ଯୀଶୁ ତାଙ୍କ ଜାଗାରେ ଖାଉଥିଲେ, ମୁଁ ମୋ ଜାଗାରେ ଖାଉଥିଲି। ଯୀଶୁ ତାଙ୍କ ଜାଗାରେ ଚରୁଥିଲେ, ମୁଁ ମୋ ଜାଗାରେ ଚରୁଥିଲି। କିନ୍ତୁ ଯେତେବେଳେ ଉପାସନା ଗୃହକୁ ଆସିଲି, ଯେତେବେଳେ ମୁଁ ସମୟକୁ ଦେଲି ଆଉ ଚରୁମ ଯେତେବେଳେ ଖାଇଲି, ପୁତ୍ର ଆଉ ପିତା ମଝିରେ ଯୋଉ ଫାଟକ ଥିଲା, ଯୋଉ ରାସ୍ତା ଅଟକି ଯାଇକି ଥିଲା, ତା ଭାଙ୍ଗିଯିବ। ଆଉ ସେ ଯାହା ଖାଉଛନ୍ତି ମୁଁ ତାହା ଖାଇବି, ମୁଁ ଯାହା ଖାଇବି ସେ ତାହା ଖାଇବେ। ତା ମାନେ ମୁଁ ଯାହା କହିବି ସେ ତାହା ଶୁଣିବେ, ସେ ଯାହା କହିବେ ମୁଁ ତାହା ଶୁଣିବି। ଶୁଣି ନ ପାରିବାର କାରଣ ମଝିରେ ଫାଟକ ମାନେ ରାସ୍ତା ନା ପ୍ରାଚୀର, କବାଟ। ମଝିରେ ଯୋଉ କବାଟଟା ଥିଲା, ସେ କବାଟ ଆଉ ନାହିଁ। ଏବେ ମୁଁ କହିବା କଥା ସେ ଶୁଣିବେ, ସେ କହିବା କଥା ମୁଁ ଶୁଣିବି। ନିୟମ ଲାଗୁ ହେଇଗଲା ପରେ, ମେଜର ନେଇଗଲା ପରେ ସଦାବେଳେ କ'ଣ ଭାବନ୍ତି କି ହଁ ତ 2 ଘଣ୍ଟା ଗିର୍ଜା ହବ, ଘଣ୍ଟାଟେ ଗିର୍ଜା ହବ, ଆଉ ଗୋଟେ କ'ଣ ଗୋଟେ ହବ, ପଳେଇବେ। ଏଇ ଚିନ୍ତା ହିଁ ଆମର ପରମ୍ପରା। କିନ୍ତୁ ଭିତରେ କିନ୍ତୁ ରହସ୍ୟ ଅଛି। ରହସ୍ୟ କାଢ଼ିକି ଦେଲା ବାଲା ସ୍ୱର୍ଗର ଶିଷ୍ୟ। ସେ କାହାର ଶିଷ୍ୟ ନାହିଁ, ସ୍ୱର୍ଗର ଶିଷ୍ୟ। ଆଉ ରହସ୍ୟକୁ ଯୋଉମାନେ ନେଲା ବାଲା ସେ ପ୍ରଭୁ ଯୀଶୁଙ୍କ ମେଜର ଶିଷ୍ୟ। ପ୍ରଭୁ ଯୀଶୁଙ୍କ ମେଜରେ ସୁସ୍ଥତା ଅଛି, ପ୍ରଭୁ ଯୀଶୁଙ୍କ ମେଜରେ ଭବିଷ୍ୟତ ଅଛି, ପ୍ରଭୁ ଯୀଶୁଙ୍କ ମେଜରେ ଆନନ୍ଦ ଅଛି, ପ୍ରଭୁ ଯୀଶୁଙ୍କ ମେଜରେ ଶକ୍ତି ଅଛି। ସେଥିରେ ସେ ଅଂଶୀ ହେଲା। ଏବେ ଯେତେବେଳେ ଆମେ ପିତା ପୁତ୍ର ଆମେ ଅଂଶୀ ହେଇଯାଉଛୁ, ମୋର ମୋ ପରିବାର ଭିତରେ ଯୋଉ ଫାଟକ ଅଛି ସେଇଟା ବି ଭାଙ୍ଗିଯିବ। ମୋର ଏଇ ଜଗତ ଭିତରେ ଯୋଉ ଫାଟକ ଅଛି ସେଇଟା ବି ଭାଙ୍ଗିଯିବ। ମୋର ମୋ ମଣ୍ଡଳୀ ଭିତରେ ଯୋଉ ଫାଟକ ଅଛି ସେଇଟା ବି ଭାଙ୍ଗିଯିବ। ଆଉ ଧୀରେ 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 ପ୍ରକୃତ ପ୍ରଭୁ ଭୋଜରେ ପ୍ରଭୁ ଆମକୁ ଅଂଶୀ କରିବେ। ପ୍ରକୃତ ପ୍ରଭୁ ଭୋଜରେ ଅଂଶୀ କରିବେ। ଫାଟକ ତମେ ଭାଙ୍ଗିବା ଦରକାର ନାହିଁ। କେତେ ଦିନ ଆମର ଏଇ ଯୋଉ ମୁହଁ ମାଳି ନଥିବ, ଚିନ୍ତା କର ନାହିଁ। ତମେ ସମୟ ଦିଅ, ବାକ୍ୟକୁ ନିଅ, ତମ ଉପରେ ନିୟମ ଲାଗୁ ହବ। ଫାଷ୍ଟ ପ୍ରଭୁଙ୍କ ସହିତ ଫାଟକ ଭାଙ୍ଗିଗଲା ପରେ ଆମର ପରିବାର ସହିତ ସମସ୍ତଙ୍କର ମିଳନ ଆରମ୍ଭ ହେଇଯିବ। ପ୍ରଭୁ ସହିତ ଏକା ହେଇଗଲେ ଜଗତର ଲୋକ ସମସ୍ତେ ଆମ ସହିତ ଏକା ହେବେ। Praise the Lord. ପ୍ରଭୁଙ୍କ ପାଖରେ ଆମର ଇମ୍ପ୍ରେସନ ଠିକ ଥିଲେ ଲୋକଙ୍କ ସାମ୍ନାରେ ଇମ୍ପ୍ରେସନ ଆରାମସେ ଆସିଯିବ। Praise the Lord. Hallelujah. କିନ୍ତୁ ମୁଁ ବାକ୍ୟକୁ ବଢ଼ଉନାହିଁ, ଯେହେତୁ ସର୍ଟ କରିଦେଇ ଗଲା ବେଳକୁ ସେଇଠି ରଖିଗଲା ବୁଝେଇବା ପାଇଁ। କିନ୍ତୁ ଏଇ ସବୁ ଜିନିଷ କୋଉଠି ଥାଏ ପୁଣି? ପୁରାତନ ନିୟମରେ ଉପାସକମାନଙ୍କ ପାଇଁ ଗୋଟେ ନିୟମ, ତାଙ୍କ ପାଇଁ ଗୋଟେ ଗୃହ ଭିତରେ ଥାଏ। ହେଲେ ସେଇ ଗୃହକୁ ଯିବା ପାଇଁ ଦ୍ୱାରେ ଖୋଲୁ ଖୋଲୁ ଫାଷ୍ଟ କ'ଣ ରହିବ? ଦୀପ ବୃକ୍ଷ ରହିବ। ଦୀପ ମେଜକୁ ଦେଖାଏ। ଦୀପ କ'ଣ? ମେଜକୁ ଦେଖାଏ। ଦୀପ ମେଜ ଉପରେ ଥିବା ଦ୍ରାକ୍ଷାରସକୁ ଦେଖାଏ। ମଣ୍ଡଳୀ ଭିତରେ କ'ଣ, ପ୍ରଭୁଙ୍କ ଉପସ୍ଥିତିରେ କ'ଣ କ'ଣ ରଖାଯାଇଛି ତମମାନଙ୍କ ପାଇଁ, ତା କିଏ ଦେଖେଇଲେ ଦେଖିପାରିବା ଆମେ? ଦୀପ ବୃକ୍ଷ। ଏଇଟା କୋଉଠି ଥାଏ? ଦ୍ୱାର ସାମ୍ନାରେ ଥାଏ। ଗୋଟେ ବ୍ୟକ୍ତି ସେତେବେଳେ ସେ ରୁଟିକୁ ଦେଖିପାରିବ, ନହେଲେ ଖାଲି ଅକ୍ଷରକୁ ଦେଖୁଥିବ ସେ, ଖାଲି ଅକ୍ଷରକୁ ଦେଖୁଥିବ ସେ। ଗୋଟେ ବ୍ୟକ୍ତି ସେତେବେଳେ ତା ବାପାଙ୍କ ପାଦକୁ ଦେଖିବ, ସେତେବେଳେ ତା ବାପାଙ୍କ ପିଠିକୁ ଦେଖିବ। ଏ ମହା ଅମର କ'ଣ ପଢ଼େ ଯେତେବେଳେ ଅମର ଅଗମ୍ୟ ଜ୍ୟୋତି ଯେତେବେଳେ ପ୍ରକାଶ ହୁଏ, ତାଙ୍କ ବାପା ରଖିଥିବା ରୁଟିକୁ ସେ ଦେଖିପାରିବ। ପୁତ୍ର, ତମ ଉପରେ ସେ ଅମର ଅଗମ୍ୟ ଜ୍ୟୋତିର୍ନିବାସୀ ସେ ବୃକ୍ଷ ଯିଏ, ସେ ନିଜେ ସ୍ୱୟଂ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ହେଇଯାଆନ୍ତି, ତାଙ୍କ ସହିତ ଯେଉଁମାନେ ଅଂଶୀ ହେଇଯାଆନ୍ତି, ତାଙ୍କ ସହିତ ଯେଉଁମାନେ ମିଶିଯାଆନ୍ତି, ସେ ସମସ୍ତଙ୍କୁ ମିଶେଇଲେ ହିଁ ତାର ନାମ ଦୀପ ବୃକ୍ଷ ହୁଏ। ପ୍ରଭୁ କହିଲେ, ମୁଁ ଯେମିତି ଜଗତର ଜ୍ୟୋତି, ତୁମମାନେ ମଧ୍ୟ ଜଗତର ଜ୍ୟୋତି।
ମୁଁ ଜଳିଲେ ତମେ ଜଳିବ। ମୋ ସହିତ ଯଦି ମିଶିବାର ଅଛି, ତମେ ମଧ୍ୟ ମୁଁ ଜଳିଲା ଭଳିଆ ତମେ ଜଳିବାର ଅଛି। ତେବେ ଜଳିଲେ ଅନେକଙ୍କୁ ତମେ ଦେଖେଇ ପାରିବ ଏଇଠି ରୁଟି ଅଛି। ଜଳିଲେ ତମେ ନିଜେ ଜାଣିପାରିବ ଏଇଠି ଆରୋଗ୍ୟତା ଅଛି। ଜଳିଲେ ତମେ ନିଜେ ଜାଣିପାରିବ ଏଇଠି ସୁସ୍ଥତା ଅଛି। ଜଳିଲେ ତମେ ନିଜେ ଜାଣିପାରିବ ଏଇଠି ସମାଧାନ ଅଛି। ଜଳିଲେ ତମେ ନିଜେ ଜାଣିପାରିବ ଏଇଠି ଆନନ୍ଦ ଅଛି, ପରିତ୍ରାଣ ଅଛି। କାହିଁକିନା ଫାଟକ ଆଉ ନାହିଁ ସେଠି, କଟା ଯାଇଛି, ନିୟମ ଲାଗୁ ହେଇଗଲା। ତମର ଉପହାରକୁ ପ୍ରଭୁ ଗ୍ରହଣ କରିଦେଇଛନ୍ତି। ତମେ ଆରାମସେ, ତମେ କୁନ୍ଦୁରୁ ଯେହେତୁ ଦେଇଛ, ଯେହେତୁ ତମେ ସେ ରୁଟିଟା ଆରାମସେ ତମେ ଭୋଜନ କରିପାରିବ। ତମେ ଉପହାର ଦେଇକି ଖାଉଛ, କାରଣ ଏଇଟା ଉପହାର ବିଷୟ। କାହିଁକି କହିଲେ ଏଇଟା ମପା ଯାଇଛି ସେଇଟା, ଏଇଟା ଏମିତି ଭ୍ୟାଲୁଲେସ୍ ଜିନିଷ ନାହିଁ, ସେଇଟା ଭ୍ୟାଲୁ ଅଛି ତାର। ହେଲେ ମୋର କହିବା କଥା, ତମ ଆଖି ଖୋଲିଲେ ତମେ ସେ ମେଜକୁ ଦେଖିପାରିବ। ତମେ ଜ୍ୟୋତି ତମ ଉପରେ ସେ ଜ୍ୟୋତି ପ୍ରକାଶ ହେଲେ, ସେ ଆଲୁଅ ପ୍ରକାଶ ହେଲେ, ସେ ଆନଏଣ୍ଟିଂ ଫ୍ଲୋ ହେଲେ ତମେ ସେ ବିଷୟ କାଢ଼ିକି ଖାଇପାରିବ ତମେ। Praise the Lord. Hallelujah. ଯଦି ଯୋଉ ପର୍ଯ୍ୟନ୍ତ ତମର ଆଖି ଖୋଲି ନାହିଁ, ଯୋଉ ପର୍ଯ୍ୟନ୍ତ ତମର ଆଖି ପର୍ଦ୍ଦା ପଡ଼ିଯାଇଛି, ତମର କୁଟା ତମେ କାଢ଼ି ପାରିବ ନାହିଁ। କିନ୍ତୁ ଅନେକଙ୍କର କୁଟା କାଢ଼ିବା ପାଇଁ ଚେଷ୍ଟା କରୁଥିବ। କୁଟା ମାନେ କ'ଣ ଜାଣିଛ ନା? ଏଇ ଯୋଉ ଆଖିର ଏଇଟା କୁଟାର ଅର୍ଥ, କାଲି ମୁଁ କହୁଥିଲି ଅର୍ଗଳ କବାଟ ପଡ଼ିଯାଏ। ଏ କବାଟଟା ସେ ନିଜେ ନ କାଢ଼ିଲେ, ଯଦି କାଢ଼ି ପାରିବ ନାହିଁ କହିଲେ, ସେ ସାମ୍ନାରେ ଥିବା ମେଜକୁ ଦେଖିପାରିବ ନାହିଁ, ଅଂଶୀ ହେଇପାରିବ ନାହିଁ। ସେ ସେଥିରେ ଥିବା ଅଭିଷେକକୁ ସେ ନେଇପାରିବ ନାହିଁ, ଯେହେତୁ ସେ କ'ଣ ହେଇଯାଇଛି, ତାର ଅର୍ଗଳ ପଡ଼ିଯାଇଛି ସେଇଟା। କିନ୍ତୁ ଅର୍ଗଳ ଯୋଉଟା ପଡ଼ିଛି, ଯୋଉଟା କବାଟ ଅଛି, ତାକୁ ଦୁଆର ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଦୁଆର ବୋଲି କୁହାଯାଏ। ଗୋଟେ ଦିନ ଲୋଟଙ୍କ ଘରେ କିଏ ପଶିଥିଲେ? ଦି ଜଣ। Praise the Lord. କିଏ କହିଲେ? Praise the Lord. ଲୋଟଙ୍କ ଘରେ କିଏ ପଶିଥିଲେ? କାହିଁକି ଦୂତ ପଶିଥିଲେ?
ସେମାନଙ୍କୁ ବାହାର କରିବା ପାଇଁ।
କୋଉମାନଙ୍କୁ?
ଲୋଟଙ୍କ ପରିବାର।
ବାହାର କରିକି ଭଲ ଜାଗାକୁ ନେବା ପାଇଁ। କିନ୍ତୁ ଲୋଟ ଭିତରେ ଯେତେବେଳେ ସେ ଦୂତ ପଶିଗଲେ, ସେଠିକାର ସଦମ ଗମୋରା ଲୋକମାନେ କ'ଣ ଚେଷ୍ଟା କଲେ ଦୂତ ସହିତ କ'ଣ କରିବା ପାଇଁ? ଭୁଲ କାମ କରିବା ପାଇଁ। ଧ୍ୟାନ ଶୁଣ, ଯେତେବେଳେ ସେ ଲୋକମାନେ ଆସିଲେ, "ଏ ଲୋଟ, କବାଟ ଛାଡ଼, ଦୁଆର ଛାଡ଼, ଦୁଆର ଛାଡ଼, କିଏ ସେ? ତାଙ୍କ ସହିତ ଆମେ କ'ଣ କରିବୁ?" କହିଲେ, ଖରାପ ବ୍ୟବହାର କରିବୁ, ଦୁଆର ଖୋଲ କହିଲେ। ଦେଖ, ବାକ୍ୟ ବହୁତ ପାୱାରଫୁଲ। ଆର ହପ୍ତା କମେଇ ଦେବା ନହେଲେ ଭଲ ବିଷୟ ପ୍ରଭୁ କହୁଛନ୍ତି। ଆଉ ସମର୍ପିତ ନା ଶୁଣିବା ପାଇଁ ରେଡି ନା? ଦେଖ, ପଢ଼ିବି ନାହିଁ ଏଇଠି, ଆପଣ ଧ୍ୟାନରେ ଶୁଣିବେ। ଏବେ ଏ ଦ୍ୱାର ପାଖରେ ଲୋଟ ଠିଆ ହେଇଛି। ଦ୍ୱାର ଭିତରେ କିଏ ଅଛନ୍ତି? ଦୀପ ବୃକ୍ଷ କୋଉଠି ଥାଏ? ଦ୍ୱାରରେ, ଦ୍ୱାର ମୁହଁରେ। ଦୀପ ବୃକ୍ଷ ଜଳେଇଲେ ରୋଟି ତମେ ଦେଖାଇ ପାରିବ। ଏବେ ଏଇ ଦ୍ୱାର ଭିତରେ କିଏ ଅଛନ୍ତି କହିଲେ? ଦୂତ ଅଛନ୍ତି। ଏପଟକୁ ପଳେଇ ଆସିବା। ଏଇ ଦ୍ୱାରରେ ଛିଡ଼ା ହେଇଛି କିଏ କହିଲେ? ଲୋଟ ଠିଆ ହେଇଛି। ଦୂତଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛୁ, ଦୂତଙ୍କ ସହିତ ବ୍ୟାଡ, ଖରାପ ସମ୍ପର୍କରେ ଯିବାର ଅଛି ନା ଭଲ ସମ୍ପର୍କରେ ଯିବାର ଅଛି? ଭଲ ସମ୍ପର୍କରେ। ଦୂତ ସହିତ ଯେତେବେଳେ ଦେଖା ସାକ୍ଷାତ କରିବାକୁ ଚାହୁଁଛୁ, ସେତେବେଳେ ଆମେ ରାଗିକି ଯିବାର ଅଛି ନା ନଇଁକି ଯିବାର ଅଛି? ନଇଁକି ଯିବାର ଅଛି। ଦୂତ ସହିତ ଭେଟ ହେବା ପାଇଁ କେତେ ଡେଡିକେଟେଡ ଆବଶ୍ୟକ ଚିନ୍ତା କରନ୍ତୁ। ଦୂତ ସହିତ ଭେଟ ହେବା ପାଇଁ କେତେ ଡେଡିକେଟେଡ ହେବା ଦରକାର, କେତେ ସମର୍ପିତ ହେବା ଦରକାର। କିନ୍ତୁ ଦୂତକୁ କୋଉଥିପାଇଁ ଲୋକ ଭେଟ ହୁଅନ୍ତି? ଅବ୍ରାହମ ଦୂତ ସହିତ କୋଉଥିପାଇଁ ଭେଟ ହେଲା?
ତାଙ୍କର ପିଲା ପାଇଁ।
ପିଲା ପାଇଁ। ତା ନାଁ କ'ଣ ସେ ୟା ନା ଇ କୁସ୍ତି କସରତ ବାଲା ସାମସନ।
ସାରା।
ତାଙ୍କର ମନ ଦୂତ ସହିତ କାହିଁ ଭେଟ ହେଲା? ସେ ନୂତନ ନିୟମରେ ସେ ଯୋଉ ପୋଖରୀରେ ଦୂତମାନେ ଆସିକି କାହିଁକି ଦୂତ ସହିତ ଭେଟ ହଉଥିଲେ? ତ ଦୂତ ଆସିଲା ମାନେ ମିରାକଲ ଆସିଲା। ଦୂତ ଆସିଗଲା ମାନେ ମିରାକଲ ଆସିଗଲା।
ଏବେ ଲୋଟ ଘରେ କିଏ ଅଛନ୍ତି? ଏବେ ଦୂତ ପାଖକୁ ଯାଇକି ସମ୍ବାଦ ଦେଲେ, ପ୍ରଭୁ ମତେ ଏଇଟା ଆବଶ୍ୟକ କହିଲେ, ଦୂତ ତାହା କରେଇଦେବେ। ଦୂତ ପାଖରେ ସେ କ୍ଷମତା ଅଛି। ଦାନିଏଲ ନ ଚଢି ପାରିଲେ ବି ଦୂତ ଆସିକି ତା ପ୍ରାର୍ଥନା ନେଇକି ପଳେଇଲା। ଦୂତ ସୁପ୍ରିମ ଅଥରିଟି ଅଛି ତାଙ୍କର। ଏବେ ଦୂତ ପାଖକୁ ଯିବାର ଅଛି ମାନେ ଭୟ ଥିବାର ଅଛି, ସ୍ନେହ ଥିବାର ଅଛି, ପ୍ରେମ ଥିବାର ଅଛି, ଡର ଥିବାର ଅଛି, ନିଜକୁ ନମ୍ର କରିବାର ଅଛି। ଦୂତ କୋଉଠି ଠିଆ ହେଇଛନ୍ତି କହିଲେ? ଜଷ୍ଟ ଦ୍ୱାର ପାଖରେ। ଦ୍ୱାରରେ କିଏ ଠିଆ ହେଇଛନ୍ତି କହିଲେ? ଲୋଟ ଠିଆ ହେଇଛନ୍ତି। ଲୋଟ ହଉଛନ୍ତି କବାଟ। କଣଟା? ଏବେ କବାଟ ପଛରେ, କବାଟ ପରେ କିଏ ଅଛନ୍ତି? ଜଳେଇବେ ମାନେ ଜୀବନକୁ। କିନ୍ତୁ ଏମାନଙ୍କର ଯୋଉ ଭାବନା ନେଇକି ଏମାନେ ଆଇଛନ୍ତି ଲୋଟ ଘରକୁ, ଯୋଉ ଚିନ୍ତାରେ ଏମାନେ ଲୋଟ ଘରକୁ ଆଇଛନ୍ତି, ଏ ଯେତେ ଜଣ ସବୁ ଅଛନ୍ତି, ତାଙ୍କର ଆଖି କଣ ହେଇଗଲା? ଏବେ ସେମାନେ ସବୁ ଦେଖୁଛନ୍ତି, କିନ୍ତୁ କଣ ଦେଖିପାରୁନାହାନ୍ତି କହିଲେ? ଦୂତକୁ ଦେଖିପାରୁନାହାନ୍ତି। ସେମାନେ ସବୁ ଦେଖୁଛନ୍ତି, ଆଉ କଣ ଦେଖିପାରୁନାହାନ୍ତି କହିଲେ? ଦୁଆରକୁ ଦେଖିପାରୁନାହାନ୍ତି। ଧ୍ୟାନ ଶୁଣିବେ, ଧ୍ୟାନ ଶୁଣିବେ। ସେମାନେ ଆସିଲେ, ଲୋଟ କବାଟକୁ ହଟେଇବାକୁ ଚେଷ୍ଟା କଲେ। କବାଟକୁ ହଟେଇବା ପାଇଁ ଚେଷ୍ଟା କଲେ, ତାଙ୍କ ମନର ଭିତରେ କଣ ଥିଲା? ଅଶୁଚି। କିନ୍ତୁ ଦୂତ କଣ ଅଟନ୍ତି? ପବିତ୍ର। ଏବେ ପବିତ୍ର ବ୍ୟକ୍ତିକୁ ଦେଖିବା ପାଇଁ ହେଲେ ଏମାନେ ଆପଣାକୁ କଣ ହେଇକି ଯିବାର ଅଛି କହିଲେ? ପବିତ୍ର ମନ ମତେ ଦିଅ ବୋଲି ଯିବାର ଅଛି। ମତେ ମୁଁ ଯେମିତି ସେଇ ତାଙ୍କ ଅଂଶୀ ହେଇପାରିବି ଦେଖିବାକୁ ଯିବାର ଅଛି। ଗୋଟେ ପ୍ରକାର ଏମାନେ ଭଲ ମନ ଆଣିନାହାନ୍ତି, ଓଲଟା ଦୂତକୁ ହିଁ ନଷ୍ଟ କରିବା ପାଇଁ ଆଇଛନ୍ତି। ସେଇଟା ଗୋଟେ ପ୍ରକାର। କିନ୍ତୁ ଆମେ ମଧ୍ୟ ଯେତେବେଳେ ଆମ ପାଇଁ ଗୋଟେ ତମ୍ବୁ ପ୍ରଭୁ ତିଆରି କରିଛନ୍ତି, ଆମେ ଯେତେବେଳେ ଦୁଆରେ ପ୍ରବେଶ କରିବା ପାଇଁ ଚାହୁଁଛୁ, ଆମେ ମଧ୍ୟ ସେଇ ଦୂତ ସହିତ ଭଲ ଅଭ୍ୟାସରେ ଯିବାର ଅଛି, ଭଲ ଚିନ୍ତାରେ ଯିବାର ଅଛି। ଭଲ ଆଲୋଚନାରେ ଗଲେ ଆମର ଆଖି ଅନ୍ଧ ହବ ନାହିଁ। ଧ୍ୟାନ ଶୁଣିବେ, ଆମେ ଯଦି ଅନ୍ୟ କୌଣସି ଚିନ୍ତାରେ ଗିର୍ଜାକୁ ଯାଉ ବା ମଣିଷକୁ ଦେଖିବା ପାଇଁ ଗିର୍ଜାକୁ ଯାଉ ବା ଭିତରେ କିଛି ମନ୍ଦ ବିଷୟରେ ଟିକେ ଗିର୍ଜାକୁ ଯେତେବେଳେ ଯାଉ, ଆମେ ସବୁ ଦେଖିପାରିବା, କିନ୍ତୁ ଦ୍ୱାର ଦେଖିପାରିବା ନାହିଁ। ଆଉ ଦ୍ୱାର ଭିତରେ ପ୍ରବେଶ ହେଇଥିବା ଦୂତଙ୍କୁ ଆମେ ଦେଖିପାରିବା ନାହିଁ। ସେ ଦ୍ୱାର ଭିତରେ ପ୍ରବେଶ ହେଇଥିବା ଦୂତ ଯୋଉ ଭଳିଆ ଦୂତ, ସେଇ ଦୂତ ଯୋଉ ଜ୍ୟୋତିର୍ନିବାସୀ ପ୍ରଭୁ ଯୀଶୁକୁ ଆମେ ଦେଖିପାରିବା ନାହିଁ। ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ରକ୍ଷା କରନ୍ତି, ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ପଥ କଢ଼ାନ୍ତି, ଯୋଉ ପ୍ରଭୁ ଯୀଶୁ ଆମ ପାଇଁ ଗୋଟେ ଭଲ ବିଷୟ ତିଆରି କରନ୍ତି, ସେଇ ପ୍ରଭୁ ଯୀଶୁକୁ ଆମେ ଦେଖିପାରିବା ନାହିଁ। ସ୍ପିରିଚୁଆଲି ବ୍ଲାଇଣ୍ଡନେସ୍ ମାନେ ଆତ୍ମିକ ଭାବରେ ଚକ୍ଷୁ କଣ ହେଇଗଲା ସେମାନଙ୍କର? ଅନ୍ଧ ହେଇଗଲା। ମଣିଷ କାହିଁକି ଅନ୍ଧ ହୁଏ କହିଲେ? ଯୀଶୁଙ୍କ ସହିତ ସମ୍ପର୍କ ଯଦି ଭୁଲ ଭାବରେ ସେ ରଖେ। ମଣ୍ଡଳୀ କାହିଁକି ଅନ୍ଧ ହୁଏ କହିଲେ? ତାଙ୍କ ରାଜନୀତି, ତାଙ୍କର ଲୁହରେ ରାଜନୀତି ଥାଏ। ସେମାନେ କାନ୍ଦନ୍ତି ରାଜନୀତି କରିବା ପାଇଁ, ସେମାନେ ଉପବାସ କରନ୍ତି ରାଜନୀତି କରିବା ପାଇଁ, ସେମାନେ ବାଇବେଲ ପଢ଼ନ୍ତି ରାଜନୀତି କରିବା ପାଇଁ। କିନ୍ତୁ ପ୍ରଭୁଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ପାଇଁ ଯେତେବେଳେ ଆମେ ଯାଉ, ଆମର ଅନ୍ଧ ଆଖି ଖୋଲିଯିବ ସିନା, ଆଖି ବନ୍ଦ ହବ ନାହିଁ। ଆଖିର ପର୍ଦ୍ଦା ପ୍ରଭୁ ଖୋଲି ଯାଆନ୍ତି। ପ୍ରଭୁ ସେଇଟା ଲେଖି, ସେଇଟା ପୁରା ପରେ ପଢିବେ। ଯୀଶୁ ଯେତେବେଳେ କ୍ରୁଶ ଉପରେ ମରିଲେ, ପର୍ଦ୍ଦା କଣ ହେଲା? ଚିରିଗଲା। ପ୍ରଭୁଙ୍କର ମୃତ୍ୟୁ ଆମ ଜୀବନକୁ ଖୋଲିଲା, ତାଙ୍କ ମୃତ୍ୟୁ ଭିତରେ ଦେଖିବା ପାଇଁ, ତାଙ୍କ ଅଭିଷେକକୁ ଦେଖିବା ପାଇଁ। ବାଇବେଲ ଲେଖା ଅଛି, ଦ୍ୱିତୀୟ 28 କାଢ଼ନ୍ତୁ ନାହିଁ, ଲେଖା ଅଛି, ଯୋଉମାନେ ପ୍ରଭୁଙ୍କ ବିରୁଦ୍ଧରେ ଯାଆନ୍ତି ସେମାନେ ଦିନରେ ଦୁରାଣ୍ଡି ହେଲା ଭଳିଆ, ରାତିରେ ଦୁରାଣ୍ଡି ହେଲା ଭଳିଆ, ଦିନରେ ସେମାନେ ଦୁରାଣ୍ଡି ହେବେ, ଦୁରାଣ୍ଡି ହେବେ। କାହିଁ କହିଲେ? ସେ ଦୀପ ବୃକ୍ଷ ସହିତ ଏମାନେ ଆଡ୍ ହେଇନାହାନ୍ତି। ସେ ଦୀପ ବୃକ୍ଷରେ ଥିବା ଲାଇଟ୍ ନ ଆସିଲା ମାନେ ରୁଟି କୋଉଠି ଅଛି, ବାକ୍ୟ କୋଉଠି ଅଛି, ସୁସ୍ଥତା କୋଉଠି ଅଛି, ସମାଧାନ କୋଉଠି ଅଛି? ଏ ଓକିଲ ପାଖରେ ଅଛି ନା ସେ ଡକ୍ଟର ପାଖରେ ଅଛି ନା ସେ ବ୍ୟାଙ୍କ ମ୍ୟାନେଜର ପାଖରେ ଅଛି? କୋଉଠି ଅଛି? ମୋତେ ବ୍ୟାଙ୍କ ମ୍ୟାନେଜର ବହୁତ ଚିହ୍ନା, ମୋତେ ଏ ଡକ୍ଟର ବହୁତ ଚିହ୍ନା, ମୋତେ ଓକିଲ ବହୁତ ଚିହ୍ନା, ସବୁ ବହୁତ ଚିହ୍ନା, କିନ୍ତୁ ଯିଏ ପରିତ୍ରାଣ କରନ୍ତି ସେ ଚିହ୍ନା ନାହାନ୍ତି ମୋତେ। କେତେ ବଡ଼ ଖତରନାକ ଜିନିଷ।
ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍ ଆସିଯାଉଛି। ସେମାନେ ଦୂତ ସହିତ ଅଲଗା ଭାବରେ ଭେଟ ହେବା ପାଇଁ ଚାହିଁଲେ। ଆମେ ଗିର୍ଜା ପ୍ରାର୍ଥନା ଅଲଗା ରୂପରେ କରିବା ପାଇଁ ଚାହିଁ ଆମେ ଆଖି ଆମର ଯେମିତି ଅନ୍ଧ ନ ହେଇଯାଏ। ସେ ଦ୍ୱାରକୁ ଦେଖିପାରିଲେ ନାହିଁ। ସେମାନେ କ'ଣ ଦେଖିପାରିଲେ ନାହିଁ? ଦ୍ୱାରକୁ। ପ୍ରଭୁ ଯୀଶୁ କହିଲେ, ମୁଁ ସେଇ ଦ୍ୱାର ଅଟେ। ପ୍ରଭୁ ଯୀଶୁ କ'ଣ କହିଲେ? ମୁଁ ସେଇ ଦ୍ୱାର ଅଟେ। ଦ୍ୱାର ଗୋଟେ ଏମିତି ଜିନିଷ, ଦ୍ୱାର ଗୋଟେ ଏମିତି ଜିନିଷ, ଜଣେ ଆସିକି କବାଟ ଏମିତି ବାଡ଼େଇଲା ରାତି ଅଧରାତିରେ, ବନ୍ଧୁ ଆସିକି ଦ୍ୱାରରେ, ପଥିକ ବନ୍ଧୁ ଭୋକରେ ଅଛି ଆଉ ସେ ଖାଇ ନାହିଁ। ଯଦି ତମର ରୁଟି ଅଛି, ପଢ଼ିଛ ନା, ଟିକେ ଦେଲେ ସେ ପଥିକ ବନ୍ଧୁକୁ ମୁଁ ଦେବି। ଦ୍ୱାର ପଡ଼ିଯାଇଛି ତା ପାଇଁ। ପଥିକ ବନ୍ଧୁ ପ୍ରତି କ'ଣ ହେଇଛି? ଦ୍ୱାର ପଡ଼ିଯାଇଛି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ସହିତ ଯେତେବେଳେ ଯୋଡ଼ି ହେଇଯିବା ଆମେ, ଆମର ଆଉ ଦ୍ୱାରକୁ ଆମେ ଅନ୍ଧ ଭାବରେ ଦ୍ୱାର, ଆମକୁ ଦ୍ୱାର ଖୋଲା ହେଇଯିବ। ରାସ୍ତା ପ୍ରଭୁ ଆମ ପାଇଁ ଦେଖେଇବେ। କୋଉ ପ୍ରକାରରେ ପ୍ରାର୍ଥନା କଲେ, କୋଉ ପ୍ରକାରରେ ଆଣ୍ଠୁ ଭାଙ୍ଗିଲେ, କୋଉ ପ୍ରକାରରେ ବାଇବେଲ ଖୋଲିଲେ ଆମେ ଈଶ୍ୱରଙ୍କର ଅଂଶୀ ହେଇପାରିବୁ ଆମେ। Praise the Lord. Hallelujah. ଦ୍ୱାର ଗୋଟେ ଏମିତି ଜାଗା, ଗୋଟେ ସିଜନରୁ ଆଉ ଗୋଟେ ସିଜନକୁ ଯିବା ସ୍ଥାନ ସେଟା। ସିଜନ ମାନେ ଋତୁ। ଦ୍ୱାର ଗୋଟେ ଏମିତି ଜିନିଷ, ଗୋଟେ ଋତୁରୁ ଆଉ ଗୋଟେ ଋତୁ। ଥିଲି ମୁଁ ଗୋଟେ ଋତୁରେ, କିନ୍ତୁ ଏବେ ଆଉ ଗୋଟେ ଋତୁ। ଦ୍ୱାର ହେଉଛି ପ୍ରଭୁ ଯୀଶୁ କହିଲେ ମୁଁ ନିଜେ। ଆମେ ଯେତେବେଳେ ପ୍ରଭୁଙ୍କ ସହିତ ଠିକ ସମ୍ପର୍କ ରଖିବା, ଗୋଟେ ଋତୁରୁ ଆଉ ଗୋଟେ ଋତୁ, ଗୋଟେ ପରିସ୍ଥିତିରୁ ଆଉ ଗୋଟିଏ, ଏକ ଆଉ ଗୋଟେ ହେଉଛି ଦ୍ୱାର ଗୋଟେ ଏମିତି ଜାଗା, ଯୋଉ ବିଷୟରେ ମୁଁ ଅଂଶୀ ହେଇନଥିଲି, ଏବେ ସେ ଦ୍ୱାର ଭିତରେ ଅଂଶୀ ହେବା ପାଇଁ ଯିବା ସ୍ଥାନ ସେଟା। ମୁଁ ଜାଣିନଥିଲି ଏଇଟା ଏମିତି କହିକି, ମୁଁ ଜାଣିନଥିଲି ଏମିତି ଭଜାଯାଏ, ମୁଁ ଜାଣିନଥିଲି ଏମିତି ବାକ୍ୟ କୁହାଯାଏ, ମୁଁ ଜାଣିନଥିଲି ଏମିତି ଭୂତ ଛଡ଼ାଯାଏ, ମୁଁ ଜାଣିନଥିଲି ଏମିତି ରୋଗ ସୁସ୍ଥ କରାଯାଏ, ମୁଁ ଜାଣିନଥିଲି ଗୁଣିଗାଣି ଉପରେ ଏମିତି କରାଯାଏ, ମୁଁ ଜାଣିନଥିଲି ମୋ ସ୍ୱାମୀକୁ ଏମିତି ଟ୍ରିଟମେଣ୍ଟ କରାଯାଏ, ମୁଁ ଜାଣିନଥିଲି ମୋ ସ୍ତ୍ରୀକୁ ଏମିତି ଟ୍ରିଟମେଣ୍ଟ କରାଯାଏ, ମୁଁ ଜାଣିନଥିଲି ମୋ ପିଲାମାନଙ୍କୁ କେମିତି କରାଯାଏ, ମୁଁ ଜାଣିନଥିଲି ଏ ଘର କେମିତି ବନାଯାଏ। ଯାହା ମୁଁ ଜାଣିନଥିଲି, ଦ୍ୱାର ଭିତରକୁ ଗଲା ପରେ ତାହା ମୁଁ ଜାଣିଲି। Praise the Lord. Hallelujah. ଦ୍ୱାର ଭିତରକୁ ଗଲା ପରେ ମୁଁ ତାହା ଜାଣିଲି। ପ୍ରଭୁ ଏଇଥିପାଇଁ ବାଇବେଲରେ ଗୋଟେ କଥା ଲେଖା ଅଛି, ଗୀତ ସଂହିତା ତାର 13 ଟିକେ ଦେଖିଲ, 13 ନା 14 କେଜାଣି। ହଁ।
ଖାଲି 13।
ହଁ।
13 ଚକ୍ଷୁ ସତେଜ।
କଣ ଲେଖା ହେଇଛି ସେଠି?
ମୋର ଚକ୍ଷୁ ସତେଜ କର, 3।
ହଁ, କେତେ ସେଟା?
13ର 3।
ହଁ, ପଢ ପଢ। ପ୍ରେଜ ଦ ଲର୍ଡ, ହାଲେଲୁୟା। ମିଳିଲା।
ହେ ସଦାପ୍ରଭୁ।
ତମକୁ କେମିତି ମିଳିଗଲା ଏତେ ସୁନ୍ଦର? ହଁ।
ହେ ସଦାପ୍ରଭୁ, ମୋର ପରମେଶ୍ୱର, ବିବେଚନା କର।
ହେ ମୋର ପରମେଶ୍ୱର, ମତେ ଟିକେ ମୋ ବିଷୟରେ ଟିକେ କଣ କର?
ବିବେଚନା କର।
ଆଲୋଚନା କର, ହଁ।
ଓ ମତେ ଉତ୍ତର ଦିଅ।
ମତେ କଣ ଦିଅ?
ଉତ୍ତର ଦିଅ।
ଉତ୍ତର ଦିଅ।
ମୋର ଚକ୍ଷୁ ସତେଜ କର।
ମୋର ଚକ୍ଷୁ କଣ କର?
ସତେଜ କର।
ସ୍ପିରିଚୁଆଲ ବ୍ଲାଇଣ୍ଡନେସ୍ ଆସିଗଲା ମାନେ ରାତିରେ ଦୁରାଣ୍ଡି ହେଲା ଭଳିଆ ମୁଁ ଯେମିତି ତୋର ଉପସ୍ଥିତିରେ ଦୁରାଣ୍ଡି ନ ହୁଏ। ଆତ୍ମିକ ଅନ୍ଧତ୍ୱ ଆସିଗଲା ମାନେ ମୁଁ ମେଡିକାଲରେ ଦୁରାଣ୍ଡି ହେଇଥାଏ। ଆତ୍ମିକ ଅନ୍ଧତ୍ୱ ଆସିଗଲା ମାନେ ମୋ ଘର ଅଶାନ୍ତିରେ ମୁଁ ଦୁରାଣ୍ଡି ହେଇଯାଇଥାଏ। ଆତ୍ମିକ ଅନ୍ଧ ଆସିଗଲା ମାନେ ସବୁ ବିଷୟରେ ମୁଁ ଦୁରାଣ୍ଡି ହେଇ ବ୍ୟସ୍ତ ହେଇଯାଇଥାଏ। ଆପଣ ଜାଣନ୍ତି କି ନାହିଁ, ମୁଁ ମତେ ଗୋଟେ ଗୋଟେ ଘର ଯାଆନ୍ତି, ସେମାନେ ତାଙ୍କ ମା ଗୁଡ଼ା ଦେହ ପ୍ରାର୍ଥନା ପାଇଁ କୁହନ୍ତି, ସେମାନଙ୍କୁ ଦେଖେ ଏମିତି ସେମାନେ ଏତେ ବ୍ୟସ୍ତ, ଖାଲି ସୁଇସାଇଡଟା କରିବା ବଳ ନାହିଁ ବୋଲି ସିନା, ନହେଲେ ପାଣା ପାଣି ସୁଇସାଇଡ କରିଦେବେ ସେମାନେ। ଅନ୍ଧତ୍ୱ ଜାଣିପାରନ୍ତି ନାହିଁ। ପ୍ରଭୁ ଯୀଶୁ କହିଲେ, ମୋ ନିଜର ଶାନ୍ତି ମୁଁ ତୁମକୁ ଦେବି। ମୁଁ ଆଖି ଖୋଲିବି, ମୁଁ ଦ୍ୱାର ଖୋଲିବି, ମୁଁ ଖୋଲିଲେ କେହି ବନ୍ଦ କରିପାରିବେ ନାହିଁ। ପ୍ରଭୁ ଆମକୁ ମେଷ ଦେଖିବା ପାଇଁ, ତାଙ୍କର ଅଂଶୀ ହେବା ପାଇଁ ପ୍ରଥମେ କହନ୍ତି, ମୁଁ ସେଇ ଦିବ୍ୟ ବୃକ୍ଷ, ମୋ ସହିତ ଯଦି ତମେ ଚଳିବ, ତମେ ଦେଖିପାରିବ ତମର ବିଷୟ ଗୁଡ଼ାକ।
ତମର ଉତ୍ତମ ବିଷୟ ଗୁଡ଼ାକ, ତମର ସମାଧାନ ଗୁଡ଼ାକ। Praise Lord, hallelujah. ଆସ, ଆମେ ଛିଡ଼ା ହେଇଯିବା ସମସ୍ତେ। ଆଉ ଗୋଟେ ନିୟମ, ଗୋଟେ ନିୟମ, ଛିଡ଼ା ହେଇଯିବା। ଯାହା କବାଟ ପଡ଼ିଯାଇଥାଏ ସମ୍ପର୍କ ଭିତରେ, ପ୍ରଥମେ ସେ ଭାଙ୍ଗିଯାଏ ସେ କବାଟ। ପିତାଙ୍କ ସହିତ ସେ ଆମର ଜଡ଼ିତ ହେଇଯାଉ ଆମମାନେ ସବୁ। Praise Lord.